ନଗ୍ନ ମୋନାଲିସା। ଲେଖକ ଶ୍ରୀ ଅକ୍ଷୟ ମହାନ୍ତି। ଶ୍ରୀମତୀ ମୋନାଲିସା ପଟ୍ଟନାୟକ ହସି ହସି କହିଲେ, ମୁଁ ମୋନାଲିସା ନୁହେଁ କି ଆପଣ ଡାଭିନ୍ସି ନୁହନ୍ତି। ବହୁତ ଅର୍ଥ ଏ ଉକ୍ତିର, ପ୍ରଚୁର ଗବେଷଣା ଦରକାର। ମୋନାଲିସା ଡାଭିନ୍ସିଙ୍କ ଆଗରେ ବସିଥିବା ବେଳେ ଡାଭିନ୍ସିଙ୍କୁ ଦେଖୁଥିଲେ ନା ଆଉ କାହାକୁ ଦେଖୁଥିଲେ? ମୋନାଲିସା ଡାଭିନ୍ସିଙ୍କୁ ପ୍ରେମ କରୁଥିଲେ ନା କରୁନଥିଲେ? ଡାଭିନ୍ସି ସେଇ ରହସ୍ୟମୟ ହସଟିକକ ଫୁଟାଇବା ପାଇଁ କି ଉପାୟ କରିଥିଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେମାନଙ୍କ ମଧ୍ୟରେ ଏକ ସ୍ୱର୍ଗୀୟ ପ୍ରେମ ଥିଲା ନା ନାହିଁ? ଆଉ ଶ୍ରୀମତୀ ପଟ୍ଟନାୟକ 7 ଦିନ ଧୈର୍ଯ୍ୟ ଧରି ସିଟିଂ ଦେଲା ପରେ କାହିଁକି ଏମିତି ଗୋଟେ କଥା କହିଲେ? ମୁଁ ବର୍ତ୍ତମାନ ଏଇ କଥାଟାର ଅର୍ଥ ଖୋଜିବି ନା ମୋନାଲିସାଙ୍କର ପ୍ରତିମୂର୍ତ୍ତି ଶେଷ କରିବି? ମୁଁ ନୀରବ ହୋଇ ବସିଲି। ଆଖି ଆଗରେ ମୋନାଲିସା। ଏକ ଈଷତ୍ ଗୋଲାପୀ ବନାରସୀ ଶାଢ଼ୀରେ ଆବୃତ ଏକ ମଖମଲି ଦେହ। ମୋ ଠାରୁ ଅନେକ ଦୂରରେ ବସିଛନ୍ତି। ଦେହର ଲୋମ ମଧ୍ୟ ମୋତେ ଦିଶୁନି। ତାଙ୍କର ଦୃଷ୍ଟି କିନ୍ତୁ ମୋ ଉପରେ। ମୁଁ କେବଳ ତାଙ୍କ ଆଖି ଦୁଇଟିକୁ ଛାଡ଼ି ଆଉ ସମସ୍ତ ଅଂଶକୁ ଅନାଇବାକୁ ଠିକ୍ କରି ନେଇଛି। ପ୍ରଥମ ଦିନ ଆଖିକୁ ଚାହିଁଥିଲି। ସେ ଦୃଷ୍ଟିରେ ଏତେ ଲାଳସା ଯେ ମୋ ଜୀବନ ଯେପରି ଏକ ମରୁନଦୀ ହୋଇଯିବାକୁ ବସିଥିଲା। ତେଣୁ ସେହି ଦିନଠୁ ଠିକ୍ କରିଛି ଆଉ ମୋନାଲିସାଙ୍କ ଆଖିକୁ ଅନାଇବି ନାହିଁ। ମୋନାଲିସା ଯେ କୌଣସି ଶିଳ୍ପୀ ପାଇଁ ଏକ ଚମତ୍କାର ମଡେଲ। ବେଶୀ କଥା କୁହନ୍ତି ନାହିଁ, ବେଶୀ ଅନ୍ୟମନସ୍କ ହୁଅନ୍ତି ନାହିଁ, ବେଶୀ ଅସ୍ତବ୍ୟସ୍ତ ମଧ୍ୟ ହୁଅନ୍ତି ନାହିଁ। ସୁନା ପିଲାଟି ପରି ଘଣ୍ଟା ଘଣ୍ଟା ବସିପାରନ୍ତି। ମୁଁ ତାଙ୍କୁ ମନେ କରିଥିଲି ଜଣେ ପୋଖତ ମଡେଲ। ତେଣୁ ଦ୍ୱିତୀୟ ଦିନ ମୁଁ ତାଙ୍କୁ ପଚାରିଥିଲି, ଆପଣ କେବେ ଆଗରୁ କୌଣସି ଶିଳ୍ପୀ ଆଗରେ ମଡେଲ ହୋଇ ବସିଥିଲେ? କାହିଁକି? ସେ ଗମ୍ଭୀର ହୋଇ ପ୍ରଶ୍ନ କଲେ। ନା ମାନେ ଆପଣ ମୋ ପରି ଆଉ କୌଣସି ଶିଳ୍ପୀଙ୍କୁ ଆପଣଙ୍କ ପୋର୍ଟ୍ରେଟ୍ କରିବାକୁ ନିଯୁକ୍ତ ଦେଇଥିଲେ କି? ଏ କଥା ପଚାରୁଛନ୍ତି କାହିଁକି? ଆପଣଙ୍କ ଅସମ୍ଭବ ଧୈର୍ଯ୍ୟ ଦେଖି। ନା, ମୁଁ ଆଗରୁ କେବେ ବସିନି। ମିଷ୍ଟର ପଟ୍ଟନାୟକ ମୋ ଜୀବନର ପ୍ରଥମ ପୁରୁଷ ଓ ଆପଣ ମୋ ଜୀବନର ପ୍ରଥମ ଶିଳ୍ପୀ। ଏହାପରେ ଆପଣ ଆଉ କେଉଁ ଶିଳ୍ପୀ ଆଗରେ ହୁଏତ ବସିବେନି। ବଡ଼ ବିରକ୍ତିକର ଲାଗୁଥିବ ନିଶ୍ଚୟ। ମୋତେ ବିରକ୍ତିକର ଲାଗୁନି। ଆପଣ ମୋତେ ଦେଖି ମୋ ମୂର୍ତ୍ତି ଗଢ଼ୁଛନ୍ତି, ମୁଁ ଆପଣଙ୍କ କାମ ଦେଖୁଛି। ମୁଁ ଅଧିକା କଥାବାର୍ତ୍ତା କରି ସମୟ ନଷ୍ଟ କରିବାକୁ ଚାହିଁଲିନି। ମୋନାଲିସା ପଟ୍ଟନାୟକ ମୋତେ ବ୍ୟତିବ୍ୟସ୍ତ କରିଦେଲେଣି ଗତ 7 ଦିନ ହେବ। ଏତେ ସୁନ୍ଦରୀ ମଡେଲ ମୁଁ କେବେ ଆଗରୁ ବସେଇ ନଥିଲି। ତା ସଙ୍ଗେ ଏକଥା ମଧ୍ୟ ସତ୍ୟ ଯେ ଏତେ ବୋରିଂ ମହିଳା ମଧ୍ୟ ମୋ ଜୀବନରେ ଦେଖା ଦେଇନଥିଲେ। ମୋର ଅଧିକାଂଶ ମଡେଲ ହେଉଛନ୍ତି ଆଦିବାସୀ ସୁନ୍ଦରୀ, ଯେଉଁମାନେ ସବୁଠୁ ଅଧୈର୍ଯ୍ୟ। ମୁଁ ଯେ କଳା ସୃଷ୍ଟି କରେ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଘଟଣା ନୁହେଁ। ସେମାନେ ଅଳ୍ପକେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମୋତେ ଯାଇ ପୁଣି ତାଙ୍କୁ ବସାଇବାକୁ ପଡ଼େ। ତାଙ୍କ ପାଖରୁ ମୁକ୍ତି ଆଶା କରିବା ମୂର୍ଖତା। ତେଣୁ ମୁଁ ସେମାନଙ୍କ ମୁଖରୁ ଏକ୍ସପ୍ରେସନ ପ୍ରତି କେବେ ସଜାଗ ହୋଇନି। ମୁଁ ଚିତ୍ର କରିଛି ସେମାନଙ୍କର ପବିତ୍ର ସ୍ୱାସ୍ଥ୍ୟକୁ ଅଧିକାଂଶ କେବଳ ନଗ୍ନ ଚିତ୍ର। ସେମାନେ ମୋ ଘରକୁ ଆସିଛନ୍ତି, ମୋ ପାଖରୁ ପଇସା ନେଇଛନ୍ତି ଓ କେବଳ ପଇସା ନେଇ ଫେରିଛନ୍ତି ବୋଲି ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ସହର ଭିତରକୁ ସେମାନେ ଯେତେବେଳେ କୌଣସି ଦଲାଲ ଦ୍ୱାରା ଡକା ହୋଇ ଆସନ୍ତି, ତାଙ୍କୁ ମୁହଁରେ କୁହା ନ ଗଲେ ମଧ୍ୟ ସେମାନେ ବେଶ ଜାଣିଥାନ୍ତି ଯେ ସେମାନେ ବର୍ତ୍ତମାନ ଦେହ ବିକ୍ରି କରିବାକୁ ଯାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ କେବଳ ନଗ୍ନ ହୋଇ ମୋ ପାଖରେ ବସି ବସି ପଇସା ପାଇବାରୁ ମୋତେ ସେମାନେ ଗୋଟେ ପାଗଳ ବୋଲି ଗ୍ରହଣ କରିନେଇଥିଲେ। ତାପରେ ମୋ ଦଲାଲ ଆସି ମୋତେ ଜଣାଇଲା ଯେ ସେମାନେ ମୋ ପାଖକୁ ଆସିବାକୁ ଆଦୌ ରାଜି ହେଉନାହାନ୍ତି, କାରଣ ମୁଁ ପୁରୁଷ ନୁହେଁ। ତାପରେ ମୁଁ ବାଧ୍ୟ ହୋଇଛି ପ୍ରମାଣ କରିବାକୁ ଯେ ମୁଁ ପୁରୁଷ। ତାପରେ ସେମାନେ ଖୁସି, ମୁଁ ବି ଖୁସି। କିନ୍ତୁ ଆଖି ଆଗରେ ଏକ ଶୁଭ୍ର କୋମଳ ନାରୀ, ବୟସ ସମ୍ଭବତଃ ମୋରି ପାଖାପାଖି, କିନ୍ତୁ ଦିଶୁଛନ୍ତି ମୋଠୁ ଅନେକ ସାନ। ଏ ନାରୀ କିନ୍ତୁ ମୋ ଠାରୁ ପଇସା ନେଉନାହିଁ, ବରଂ ଏ ନାରୀ ମୋତେ ପଇସା ଦେଇ ଡକେଇଛନ୍ତି। ଆଦିବାସୀ ନାରୀମାନେ ନଗ୍ନ ହୋଇ ଛିଡ଼ା ହୋଇଛନ୍ତି। ଏ ନାରୀ ସମ୍ପୂର୍ଣ୍ଣ ବସ୍ତ୍ରାବୃତା। ସେମାନେ ଚଞ୍ଚଳ ଯେମିତି ପାହାଡ଼ି ଝରଣା। ଏ କିନ୍ତୁ ଶାନ୍ତ ସୁଶୀଳ ସମତଳର ନଦୀ। ସେମାନେ ବିଳମ୍ବ ହେଲେ ତରତର ହୁଅନ୍ତି, କିନ୍ତୁ ଏ ନାରୀ ପାଖରେ ବିଳମ୍ବ ହେଲେ ମୁଁ ପଳେଇ ଆସିବାକୁ ତରତର ହୁଏ। ସେମାନଙ୍କୁ କେଉଁ ଭଙ୍ଗୀରେ ବସିବାକୁ ହେବ ତାଙ୍କ ଦେହ ଧରି ଶିଖେଇବାକୁ ପଡ଼େ। ଏ ନାରୀ ଯେଉଁପରି ବସିଛନ୍ତି, ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ପଣତକୁ ଟିକେ ସଜାଡ଼ି ଦେବାକୁ ଅନୁମତି ଦେବେ ନାହିଁ। ସେ କହିଲେ, ଗଳ୍ପ କରନ୍ତୁ। ଗଳ୍ପ କରି କ'ଣ କାମ କରିହୁଏ ନା? ମୁଁ କହିଲି, ନା, ଗଳ୍ପ କରିବାରେ ଆପତ୍ତି ନାହିଁ, କିନ୍ତୁ କେଉଁ ବିଷୟରେ? ସେ କହିଲେ, କାହିଁକି, ଆପଣଙ୍କ ସଂସାର ବିଷୟରେ ଗପିବା? ମୁଁ କହିଲି, ମୋର ସଂସାର ନାହିଁ, ବାହା ହୋଇନି, ବାହା ମଧ୍ୟ ହେବିନି। ସେ କହିଲେ, ବାହା ହେବେନି? ତେବେ ଦୁନିଆର ଗୋଟାଏ ଅନୁଭୂତିକୁ ଏଡ଼େଇ ଯିବେ, ଶିଳ୍ପୀ ହେବେ କେମିତି? ମୁଁ କହିଲି, ମଣିଷର କ'ଣ ସବୁ ଅନୁଭୂତି ନିଜ ରୋଜଗାର? ଅନ୍ୟର ଅନୁଭୂତିରୁ ତ ପୁଣି କରଜ କରିବାକୁ ପଡ଼େ। ସେ କହିଲେ, ବେଶ୍, ତେବେ ତାହା ହିଁ ହଉ। ଆପଣଙ୍କ ଅବିବାହିତ ଜୀବନର ଅନୁଭୂତିରୁ କିଛି ମୁଁ ଅର୍ଜନ କରେ। କୁହନ୍ତୁ, ଆପଣ କେବେ ଏକା ଏକା ଲାଗେନି? ମୁଁ କହିଲି, ମୋତେ ଏକା ରହିବାକୁ ଭଲ ଲାଗେ, କେବଳ ମଡେଲ ନେଇ ଆଙ୍କିବା ବେଳ ଛଡ଼ା। ସେ କହିଲେ, ତା ମାନେ ଆପଣଙ୍କ ଜୀବନରେ ନାରୀ କେହି ନାହାନ୍ତି? ମୁଁ କହିଲି, ବହୁ ନାରୀ ଅଛନ୍ତି, କିନ୍ତୁ ସେମାନେ ମୋ ଜୀବନର କେହି ନୁହନ୍ତି। ଦୁନିଆର ମୁଁ କେବଳ ଦୃଶ୍ୟ ବଦଳେଇଛି, ରଙ୍ଗ ବଦଳେଇଛି, ଫ୍ରେମିଂ ବଦଳେଇଛି। ସେ କହିଲେ, ତାହେଲେ ଚରିତ୍ର କହିଲେ ଆପଣ କ'ଣ ବୁଝାନ୍ତି? ମୁଁ କହିଲି, କର୍ତ୍ତବ୍ୟ। ସେ କହିଲେ, ଯଦି ଦରକାର ପଡ଼େ କାହାକୁ ଦିନକ ପାଇଁ ଭଲ ପାଇବାକୁ, କେବଳ କର୍ତ୍ତବ୍ୟ ଖାତିରରେ ଆପଣ ତାକୁ ଭଲ ପାଇପାରିବେ? ମୁଁ କହିଲି, ପାରିବି କ'ଣ, ପାରୁଛି। ତା ମୋ ନିତିଦିନର କାମ। ସେ କହିଲେ, କେମିତି କୁହନ୍ତୁ? ମୁଁ ଆସନ୍ତା କାଲି ପାଇଁ କଥାଟା ରଖିଦେଇ ଚାଲି ଆସିଲି ମୋ ରୁମକୁ। ମୋ ରୁମ୍ ମୋ ଶୋଇବା ଘର, ମୋ ଷ୍ଟୁଡିଓ, ମୋ ପ୍ରେମ କରିବାର ସ୍ଥାନ, ମୋ ଧୋକା ଦେବାର ସ୍ଥାନ। ମୋ ଦଲାଲ ଆସି ଅନେକ ବେଳୁ ବସିଛି। ମୁଁ ଏ ସହରକୁ ଆସିବା ଦିନ ତାର ରୋଜଗାରର ଅନ୍ୟାନ୍ୟ ପନ୍ଥା ସବୁ ବନ୍ଦ ହୋଇଯାଇଛି। ଅଧିକାଂଶ ସମୟ ସେ ମୋ ଘରେ ରହେ। ମୁଁ ଯେବେ ଲ୍ୟାଣ୍ଡସ୍କେପ୍ ଆଙ୍କିବାକୁ ପାଖ ଆଖ ବନ ପର୍ବତକୁ ଯାଏ, ସେତେବେଳେ ସେ ମୋର କ୍ୟାନଭାସ୍ ଷ୍ଟାଣ୍ଡ ଓ ରଙ୍ଗ ପ୍ରଭୃତି ଧରି ପଛେ ପଛେ ଚାଲେ। ମୋର ଯେତେବେଳେ ଯେଉଁ ମଡେଲ ଦରକାର ହୁଏ, ତତ୍କ୍ଷଣାତ୍ ଆଣି ଯୋଗାଇ ଦେଇଥାଏ। ଆଜି ତା ମୁହଁରେ ସମ୍ଭାଷଣର ହସ, ଅର୍ଥାତ୍ ଆଜି ସେ ଗୋଟେ ଆଦିବାସୀ ସୁନ୍ଦରୀକୁ ଡାକି ଆଣିଛି। ମତେ ଦେଖି ନମସ୍କାର କଲା। କଥାବାର୍ତ୍ତା ସେ ଖୁବ୍ କମ୍ କରେ, କିନ୍ତୁ କାମିକା। ମୁଁ ଘର ଭିତରକୁ ପଶି ଦେଖେ ସତ କଥା, ଚମତ୍କାର ଏ ଆଦିବାସୀ କିଶୋରୀ। ମତେ ଦେଖି ଲାଜ କଲା, ପୁଣି ବାହାରକୁ ଉଠିଯିବାକୁ ବସିଲା। ଦୁଆର ମୁହଁରେ ମୋ ଦଲାଲ, ଯା ନାମ କାନ୍ଦ୍ରା, ତା ବାଟ ଓଗାଳିଲା। କାନ୍ଦ୍ରା ଆଦିବାସୀ କି ନୁହେଁ ମୁଁ ଜାଣେନା, କିନ୍ତୁ ଆଦିବାସୀମାନଙ୍କ ଭାଷା ସୁନ୍ଦର କହିପାରେ। ସେଇ ଭାଷାରେ କିଶୋରୀକୁ କ'ଣ କହିଲା। ସେ ଫିକ୍ କିନା ହସିଦେଇ ପୁଣି ଯାଇ ଗୋଟେ କଣରେ ବସିଲା। ମୋଠୁ ମଦ ପିଇବା ପାଇଁ କିଛି ପଇସା ନେଇ କାନ୍ଦ୍ରା ଅନ୍ଧାରରେ ମିଶିଗଲା। ଆଗରେ ମୋର ଏକ ଆଦିବାସୀ କିଶୋରୀ। ସେ ମୋ କଥା ବୁଝେନା, ମୁଁ ତା କଥା ବୁଝେନା। ସେ କଳାକାର କ'ଣ, ଶିଳ୍ପୀ କ'ଣ, କ୍ୟାନଭାସ୍ କ'ଣ, ତୂଳୀ କ'ଣ, ଏସବୁ ବୁଝେନା। ମୁଁ ଜାଣେ କେବଳ ଯେ ସେ ରାତିଟି ପାଇଁ ଆସିଛି, ତାର କିଛି ପଇସା ଦରକାର, ଆଉ ମୁଁ ଅବିବାହିତ। ମୋ ଜୀବନ ପାଇଁ କିଛି ଆନନ୍ଦ, କିଛି ପ୍ରମୋଦ, କିଛି ଖେଳ ଦରକାର। ସକାଳୁ ଉଠିଲା ବେଳକୁ ଡେରି ହୋଇଯାଇଥିଲା। ଅନେକ ଆଗରୁ ଆଦିବାସୀ କିଶୋରୀ ଚାଲିଯାଇଛି। ଦୁଆର ଖୋଲା ଅଛି। ବାହାର ବାରଣ୍ଡାରେ ଖୁବ୍ ଜୋରରେ କାନ୍ଦରାର ଘୁଙ୍ଗୁଡ଼ି ଶୁଭୁଛି। ଅଳ୍ପ ଆଲୁଅରେ କାଲି ରାତିରେ କରିଥିବା ସାଦା କାଗଜରେ ଚାରକୋଲ ସ୍କେଚକୁ ମୁଁ ଚାହିଁଲି। କିଶୋରଟି କୌଣସି ବିଶେଷ ଭଙ୍ଗୀରେ ବସିନି। ସେ ବସିଛି ମୋ ଘର କୋଣରେ, ଅପେକ୍ଷା କରିଛି ଏକ ଘଟଣାକୁ ଯାହା ହୁଏତ ସେ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କରିବାକୁ ଯାଉଛି। ତା ଦୃଷ୍ଟି ଅଧିକାଂଶ ସମୟ ଦର ଆଉଜା ଦୁଆର ଆଡ଼କୁ। ସେ ଯେମିତି ଭାବୁଛି ଏ ଦରାଜଟା କେତେବେଳେ ବନ୍ଦ ହେବ। ଏହି ସମୟରେ ମୁଁ ତାର ସ୍କେଚ କରି ନେଇଛି। ମନରେ ମୋର ଖୁବ୍ ଶାନ୍ତି ଆସିଲା। ଅନେକ ନଗ୍ନ ଚିତ୍ର କରିଛି, କିନ୍ତୁ ଏପରି ସମ୍ମୋହିତ ଚିତ୍ର କେବେ ମୁଁ ଦେଖିନଥିଲି। ସକାଳୁ ଉଠି ମୁଁ ସ୍କେଚ ଆଗରେ ବସିଛି। ତାହା ମଧ୍ୟ ତିଆରି କରିବାକୁ ଭୁଲି ଯାଇଛି। ମନେ ପଡ଼ିଲା, ଆଜି ମୋତେ ଶୀଘ୍ର ଯିବାକୁ ପଡ଼ିବ ମୋନାଲିସା ପଟ୍ଟନାୟକଙ୍କ ଘରକୁ। କାରଣ ଅଳ୍ପ ଦିନ ମଧ୍ୟରେ ମୋନାଲିସା ଏ ସହର ଛାଡ଼ି ଚାଲି ଯାଉଛନ୍ତି। ତେଣୁ ତାଙ୍କର ପ୍ରତିକୃତିଟି ଶେଷ କରିବାକୁ ପଡ଼ିବ। ତୈଳଚିତ୍ର ପ୍ରତି ସେମିତି କିଛି ଦୁର୍ବଳତା ନାହିଁ। ତେଣୁ ସେ ଗୋଟେ ମୂର୍ତ୍ତି ବରାଦ କରିଛନ୍ତି। ମୋନାଲିସାଙ୍କର ସ୍ୱାମୀ ଅତ୍ୟନ୍ତ ପତ୍ନୀଭକ୍ତ। ସେ ମୂର୍ତ୍ତିଟିକୁ ତାଙ୍କ ବୈଠକଖାନାରେ ରଖିବେ। ମୁଁ ତରତର ହୋଇ ତାଙ୍କ ଘର ଅଭିମୁଖେ ବାହାରିଗଲି। ମୋନାଲିସାଙ୍କ ବାଲକୋନି ଆମର ବସିବା ସ୍ଥାନ। ସେଇଠି ଅଧା ତିଆରି ହୋଇଥିବା ମୂର୍ତ୍ତି, ଅଧା ତିଆରି ମୋନାଲିସା। କେବେ ଯେ ଏଇଟା ଶେଷ ହେବ, ମଣିଷକୁ ଏକ ଜେଲଖାନା ଭିତରୁ ତ୍ରାହି ମିଳିବ। ନିର୍ଦ୍ଦିଷ୍ଟ ସମୟ ଭିତରେ କଳା ଚର୍ଚ୍ଚା କରିବାର ନିୟମ ମୋତେ ଗତ 8 ଦିନ ହେବ ପାଗଳ କରିଦେଲାଣି। ପୁନଶ୍ଚ ମୋନାଲିସାଙ୍କୁ ଅନେଇଲେ ମନେହୁଏ ସେ ଯେମିତି ଗୋଟିଏ ଶୃଙ୍ଖଳାର ପ୍ରତିମୂର୍ତ୍ତି, ତାଙ୍କ ସ୍ୱାମୀ ପୁଣି ତା'ଠାରୁ ଅଧିକ। ଏଇ ସୁନ୍ଦର ସ୍ୱାମୀ ସ୍ତ୍ରୀଙ୍କ ଏକମାତ୍ର ଦୁଃଖ, ସେମାନେ ନିଃସନ୍ତାନ। ଫଳରେ ଘରେ ସାମୟିକ ବିଶୃଙ୍ଖଳାର ବାତାବରଣ ସୃଷ୍ଟି କରିବାକୁ ଆଉ କେହି ନାହାନ୍ତି। ମୋନାଲିସା ଆସିଲେ ସେଇ ଏକା ଶାଢ଼ୀ, ଏକା ବ୍ଲାଉଜ ପିନ୍ଧି, ଓଠରେ ସେଇ ଏକାପରି ରହସ୍ୟମୟ ଏକ ହସ। କଫି କପେ ଆଣି ବୟ ଦେଇଗଲା। ଚାଖି ଦେଖିଲି, ସ୍ୱାଦ ମଧ୍ୟ ଠିକ୍ ଏକାପରି। ଓଃ, ବିରକ୍ତିକର! ସୌନ୍ଦର୍ଯ୍ୟର ଆୟୁଷ ମୁହୂର୍ତ୍ତଠାରୁ ଅଧିକ ହେଲେ ଦେଖିବାକୁ ଇଚ୍ଛା ହୁଏନି। କିନ୍ତୁ କ'ଣ କରାଯିବ? ସୌନ୍ଦର୍ଯ୍ୟ ପିପାସୁ ଶିଳ୍ପୀମାନେ ସଂସାରର ଚାପ ହେଉ, ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ, ବ୍ୟକ୍ତିଗତ କୃତଜ୍ଞତା ହେତୁ ହଉ, ଶିଳ୍ପ ସାଧନା କରୁ କରୁ ଯନ୍ତ୍ର ହୋଇଯାଆନ୍ତି। ଦୁନିଆ ଭାବେ ପ୍ରକୃତରେ କେତେ ସିଦ୍ଧହସ୍ତ ଏମାନେ। କିନ୍ତୁ ଶିଳ୍ପୀ ନିଜ କଳାକୃତିକୁ ଦେଖି ଭାବୁଥାଏ କେତେ ନିର୍ବୋଧ ଏ ଦୁନିଆ। ମୋନାଲିସା ଆରମ୍ଭ କଲେ, କୁହନ୍ତୁ, କାଲି ରାତି କେମିତି କଟିଲା? ଏକୁଟିଆ ନା ଅନ୍ୟ କିଛି? ନା, କାଲି ରାତି ମୋର ଏକ ରୋମାଣ୍ଟିକ ରାତି, ମୁଁ କହିଲି। ମତେ କେମିତି ଲାଗୁଥିଲା ମୋନାଲିସାଙ୍କ ପାଖରେ ମୋର ଲୁଚାଇବା ପାଇଁ କିଛି ନାହିଁ। ମୋ ଉତ୍ତର ଶୁଣି ମୋନାଲିସା ଖୁବ୍ ଖୁସି ହୋଇଗଲେ। ମୋର ଏ ରକମର ଉତ୍ତରରେ ସେ ଉତ୍ସାହିତ ହୋଇ ମୋ ମୁହଁକୁ ଚାହିଁ ରହିଲେ। ମନହେଲା ସେ ଯେମିତି ଆଜି ସିଟିଂ ଦେବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ସେ କହିଲେ, ପଚାରିବେନି କାଲି ରାତି କେମିତି କଟିଲା? ମୁଁ କହିଲି, ସେ ପ୍ରଶ୍ନ କେବଳ କେତେଜଣ ଖାସ୍ ଲୋକ ପଚାରି ପାରନ୍ତି। ମୁଁ କ'ଣ ସେଇମାନଙ୍କ ମଧ୍ୟରୁ ଜଣେ? ସେ କହିଲେ, ଯେ ପର୍ଯ୍ୟନ୍ତ ମୋ ପ୍ରତିମୂର୍ତ୍ତି ଶେଷ ହୋଇନି ଭାବିନିଅନ୍ତୁ ଆପଣ ସେଇ ହାତଗଣତି ନିହାତି ନିକଟର ଲୋକମାନଙ୍କ ମଧ୍ୟରୁ ଜଣେ। ମୁଁ କହିଲି, ତା ମାନେ ପ୍ରତିମୂର୍ତ୍ତି ଶେଷ ହେଲେ ମୁଁ କେହି ନୁହେଁ? ସେ କହିଲେ, ତୈଳଚିତ୍ର ଶେଷ ହୋଇଯିବା ପରେ ଆପଣ କେବେ କୌଣସି ମଡେଲ କଥା ଭାବିଛନ୍ତି? ପ୍ରତିମୂର୍ତ୍ତି ଶେଷ ହେଲେ ମୁଁ ଆପଣଙ୍କର ମନେ ପଡ଼ିବି? ମୋର ମନେହୁଏ ମୋ ପାଖରେ ଏପରି କିଛି ରୂପ ନାହିଁ ଯାହାକୁ ଥରେ ତୂଳୀରେ ଆଙ୍କି ସାରିବା ପରେ ଆପଣ ଜୀବନସାରା ଆଉ କୌଣସି ଚିତ୍ର କରିବାଟା ଜରୁରୀ ମନେ କରିବେ ନାହିଁ। ମୁଁ କହିଲି, ଆପଣ ଏତେ ଶୀଘ୍ର ମୋତେ ବୁଝିଗଲେ କେମିତି? ସେତେବେଳକୁ ମୋନାଲିସା ଏକବାରେ ରୋମାଣ୍ଟିକ ହୋଇ ଉଠିଲେଣି। ମନ ଯେତେବେଳେ ରୋମାଣ୍ଟିକ ହୋଇ ଉଠେ, ସେତେବେଳେ ଚପଳତା ଆଗରେ ବୟସ ହାର ମାନେ। ମୋ ମନ ବି ରୋମାଣ୍ଟିକ ହୋଇ ଉଠିଲେ ମୁଁ ଚିତ୍ର ଆଙ୍କିବା ବନ୍ଦ କରେ। ତେଣୁ ମୋନାଲିସା ଯେ ଚଞ୍ଚଳ ହୋଇ ଉଠି ଆଜି ସିଟିଂ ଦେବାକୁ ରାଜି ହେବେନି, ଏଇଟା ମୋ ହୃଦୟ ମୋତେ କହୁଥିଲା। କିନ୍ତୁ ସେ ସିଟିଂ ଦେଲେ। ପୁଣି ନୀରବତାରେ 3 ଘଣ୍ଟା। 3 ଘଣ୍ଟା ମୁଁ ତାଙ୍କ ଦେହକୁ ଲକ୍ଷ୍ୟ କରିଛି। ଆଉ ହୁଏତ 3 ଘଣ୍ଟା ସେ ମୋତେ ଅନାଇଛନ୍ତି, ମୋ ଦୃଷ୍ଟିର ପଥକୁ ଅନୁସରଣ କରିଛନ୍ତି। ଚେଷ୍ଟା କରିଛନ୍ତି ମୋ ଆଖି ସହିତ ଥରେ ହେଲେ ଆଖି ମିଶାଇବା ପାଇଁ। କିନ୍ତୁ ମୁଁ ଅଚଞ୍ଚଳ ସ୍ଥିର। ମୁଁ ବୁଝିଛି ମୋ ମୁହଁ ଉପରେ ତାଙ୍କ ଦୃଷ୍ଟିର ତୀର। ଆଜି କିନ୍ତୁ ତାଙ୍କ ଶାଢ଼ୀ ପଣତ ବଡ଼ ଇତସ୍ତତ। କେଉଁଠି କେଉଁ ଅଂଶଟା ରହିବ ଯେମିତି ଠିକ୍ କରିପାରୁନାହାନ୍ତି। ସେ ହୁଏତ ଜାଣି ଜାଣି ଭୁଲି ଯାଇଛନ୍ତି ଯେ ତାଙ୍କ ଶାଢ଼ୀ କେଉଁ କଣ୍ଟିନ୍ୟୁଟିରେ ଥିଲା। ମୁଁ ଚାହିଁଥିଲେ କହିପାରିଥାନ୍ତି ଶାଢ଼ୀଟା ଅସଜାଡ଼ି ସଜାଡ଼ି ନେବା ପାଇଁ। କିନ୍ତୁ ଇଚ୍ଛା କରି କିଛି କହିଲିନି। କାରଣ ଆଜି ମୁଁ ତାଙ୍କ ସୁନ୍ଦର ଦକ୍ଷିଣ ବାହୁକୁ ଲକ୍ଷ୍ୟ କରୁଛି। ବେଳେବେଳେ ମନେ ହୁଏ ବାହୁ ତାଙ୍କର ଏକ ତରାଟ ଫୁଲର ଗଜରା, ମଖମଲ୍ଲି ରଙ୍ଗ ଉପରେ ଅସ୍ପଷ୍ଟ ସୁନାଚୁଡ଼ି। ପୁଣି ବେଳେବେଳେ ମନେ ହେଉଛି ତାଙ୍କ ବାହୁ ଏକ ତୈଳରଙ୍ଗର ସାପ, କିନ୍ତୁ ମୁଁ ପ୍ରତିମୂର୍ତ୍ତି କରୁଛି, ମୋ ପାଖରେ ତୈଳରଙ୍ଗ ନାହିଁ। ତେଣୁ ରଙ୍ଗକୁ ମୋତେ ଏକବାରେ ଭୁଲିଯିବାକୁ ପଡ଼ିବ। ମୋ ବାହୁ ସୁନ୍ଦର ବୋଲି ମୋତେ ସମସ୍ତେ କୁହନ୍ତି। ମୋତେ କିନ୍ତୁ ମୋ ବାହୁଟା ଭଲ ଲାଗେନା। ମୋ ହାତଗୁଡ଼ାକ ମୋ ଦେହ ତୁଳନାରେ ଖୁବ୍ ସରୁ ସରୁ ନୁହେଁ? ସେ ନୀରବତା ଭଙ୍ଗ କରି ଆରମ୍ଭ କଲେ, ନା, ବାହୁଟା ଦେହ ସଙ୍ଗେ ଖାପ ଖାଉନି। କିନ୍ତୁ ଏକକ ଭାବରେ ଦେଖିଲେ ବାହୁଟା ଖୁବ୍ ସୁନ୍ଦର। ଆପଣଙ୍କ ଶରୀରର ବିଶେଷତ୍ୱଟା ସେଇଆ। ଅନେକ ଅଂଶ ଶରୀରର ଅନୁପାତ ରକ୍ଷା କରିନି, କିନ୍ତୁ ସୁନ୍ଦର ଦେଖିବାକୁ। ମୁଁ କିନ୍ତୁ ସବୁ ଅନୁପାତ ରକ୍ଷା କରି ରୂପ ନେଇଯାଉଛି। କାହିଁକି? କାରଣ ମୁଁ ଫଟୋଗ୍ରାଫର ନୁହେଁ, ମୁଁ ଶିଳ୍ପୀ। ମୋର ସ୍ୱାଧୀନତା ଅଛି। ଅନ୍ୟ ଭାବରେ କହିବାକୁ ଗଲେ ଆପଣ ମୋତେ ଯେଉଁ ରୂପରେ ଦେଖିବାକୁ ଚାହାନ୍ତି ସେଇ ରୂପରେ ଚିତ୍ରିତ କରିବାକୁ ଯାଉଛନ୍ତି, ସତ? ପ୍ରାୟ ସେୟା। ଆପଣ ମୋତେ କେଉଁ ରୂପରେ ଦେଖିବାକୁ ଚାହାନ୍ତି? ମୋନାଲିସା ପଟ୍ଟନାୟକ, ଶ୍ରୀମତୀକୁ କାଟିଦେଇ। ମୁଁ କହିଦେଇ ହସିଦେଲି। ମୁଁ ନିଶ୍ଚିତ ଥିଲି ଏ ରକମର କଥା କହିଲେ କୌଣସି ନାରୀ ବିରକ୍ତ ହୁଏ ନାହିଁ। ସବୁ ନାରୀ ସାରା ଜୀବନ କୁମାରୀତ୍ୱ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ସେ ପ୍ରକୃତରେ ଖୁବ୍ ଖୁସି ହେଲେ। ପୁଣି କିଛି ସମୟ ନୀରବତା ପରେ ମୁଁ ମୋ କାମ ଆହୁରି ନିବିଷ୍ଟ ଚିତ୍ତରେ ଆରମ୍ଭ କଲି। ସେଦିନ ଅନେକ କ୍ଳାନ୍ତ ହୋଇପଡ଼ିଥିଲି। ଜେଲଖାନାରେ ବସି ଚିତ୍ର ଆଙ୍କିବା ଏକ ନିର୍ଯାତନା। ଅନ୍ୟ ଆଡ଼େ ଅନେକ ବୁଲାବୁଲି କରି ନିଜକୁ ହାଲୁକା କରିବାକୁ ଚେଷ୍ଟା କଲି, କିନ୍ତୁ ଫଳରେ ବେଶୀ ହାଲିଆ ହୋଇପଡ଼ିଲି। ସେଦିନ ସହର ଉପକଣ୍ଠରେ ଥିବା ଆଦିବାସୀ ଗାଁ ଭିତରକୁ ଯିବାକୁ ଠିକ୍ କଲି। କାନ୍ଦ୍ରାକୁ ଖୋଜି ପାଇଲି। ସେ ସେତେବେଳକୁ ମହୁଲି ଖାଇ ବେଶ୍ ମସଗୁଲ ହୋଇଥାଏ। ମୋର ଇଚ୍ଛାଟା ଶୁଣି ସାରିବା ପରେ ସେ ଏକାବାରେ ଉତ୍ସାହିତ ହୋଇପଡ଼ିଲା। ଦୁହେଁ ଚାଲି ଚାଲି ଆଗେଇଲୁ। ସହର ମଧ୍ୟ ଦେଇ ହାଇୱେ ଯାଇଛି। ସହର ଶେଷରେ ଗୋଟାଏ ଛୋଟ ପାହାଡ଼ି ନଦୀ ଉପରେ ଗୋଟେ ମରହାଟ୍ଟା ପୋଲ ଅତିକ୍ରମ କଲେ ସାଙ୍ଗେ ସାଙ୍ଗେ ଜଙ୍ଗଲ ଆରମ୍ଭ ହୋଇଯାଏ। ରାତିରେ ଜଙ୍ଗଲଟା ବେଶୀ ରୋମାଞ୍ଚକର। ସହରର ଏତେ ପାଖରେ ଥାଇ ଏଇ ଆଦିବାସୀ ଗାଁଟା ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ସହର ସହିତ ଏମାନଙ୍କ ସମ୍ପର୍କ କେବଳ ହାଟପାଳି ଦିନ ଓ ଅନ୍ୟାନ୍ୟ ପର୍ବପର୍ବାଣୀ ଦିନ। ରଥଯାତ୍ରାରେ ଏମାନେ ଖୁବ୍ ଭିଡ଼ କରନ୍ତି ସହର ବଜାରରେ। ନିରୀହ ଆଦିବାସୀଙ୍କୁ ଠକେଇ ଦେଇ ସହରର ଦୋକାନୀ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଆଦିବାସୀମାନେ ନିଜେ ହିଁ ଜାଣନ୍ତି ନାହିଁ ଯେ ସେମାନେ ବର୍ଷ ବର୍ଷ ଧରି ଠକାମିରେ ପଡ଼ି ଆସୁଛନ୍ତି। ଏତେ ଦିନ ଯାଏ ଏଇ ଆଦିବାସୀ ମହିଳାମାନେ ମୋ ଷ୍ଟୁଡିଓକୁ ଯାଇଛନ୍ତି। ମୋର ଇଚ୍ଛା ଅନୁଯାୟୀ ନଗ୍ନ ହୋଇ ମଡେଲ ହୋଇଛନ୍ତି। ମୋ ଇଚ୍ଛା ଅନୁଯାୟୀ ମୋ ସହିତ ବିଛଣାରେ ନିଃସଙ୍କୋଚରେ ଶୋଇଛନ୍ତି। କିନ୍ତୁ ଏମାନଙ୍କ ଘର ମୁଁ ପ୍ରଥମ ଦେଖୁଛି। ଏତେ ପରିଷ୍କାର ପରିଚ୍ଛନ୍ନ ହୋଇଛି ଯେ ମୋତେ ବଡ଼ ଅସ୍ୱସ୍ତି ବୋଧ ହେଲା। ମୁଁ ଜୀବନରେ କେବେ ଏତେ ଶୃଙ୍ଖଳିତ ହୋଇ ରହିନାହିଁ। ମୋ ରୁମଟା ଏକ ପ୍ରଳୟ। ଚଟାଣ ସାରା ବର୍ଷ ବର୍ଷର ଧୂଳି, ବହିପତ୍ର ସବୁ ଅସଜଡ଼ା, ମୋ ରଙ୍ଗ ସବୁ ଇତସ୍ତତଃ ହୋଇ ପଡ଼ିଥାଏ, ମୋ ତୁଳି ସବୁ ଗୋଛା ହୋଇ ଗୋଟେ କୋଣରେ ପଡ଼ିଥାଏ, ମୋ କ୍ୟାନଭାସ ସବୁ ମୋ କାନ୍ଥ ସାରା ବଡ଼ ବିଶୃଙ୍ଖଳିତ ଭାବେ ଟଙ୍ଗା ହୋଇଛନ୍ତି। ମଝିରେ ଏକ ଲାଇଫ ବୋଟ, ମୋ ଖଟ, ସେଥିରେ ଚାଦରଟା ଖୁବ୍ ପରିଷ୍କାର, କିନ୍ତୁ ମଶାରୀଟା କେବେ ଉଠା ହୁଏନା। ଏହିପରି ସହରୀ ବାବୁ ଘରକୁ ଆଦିବାସୀ ଝିଅମାନେ ଯାଆନ୍ତି। ସେମାନଙ୍କ ଘର ନାଲି ମାଟିରେ ଲିପା, କଳା ଓ ଧଳାରେ ସୁନ୍ଦର ଝୋଟି। ମତେ ଲାଗିଲା ସେମାନଙ୍କ କଥାଭାଷା ବୁଝିବା ପାଇଁ ସରକାରୀ କର୍ମଚାରୀମାନେ ବେଳେବେଳେ କାନ୍ଦ୍ରାକୁ ଇଣ୍ଟରପ୍ରିଟର କରି ଆଣିଥାନ୍ତି। ପୁରୁଷମାନେ ମତେ କେହି ଚିହ୍ନି ନାହାନ୍ତି। କେତୋଟି ଯୁବତୀ କେବଳ ମତେ ଜାଣିଛନ୍ତି। ସେମାନଙ୍କ ପାଖରେ ମୁଁ ଏକ ବିସ୍ମୟ ନୁହେଁ। ଭଦ୍ର ସମାଜ ହୋଇଥିଲେ ସେମାନେ ମତେ ଚିହ୍ନିଛନ୍ତି ବୋଲି ଜଣାଇବାକୁ ସଙ୍କୋଚ ପ୍ରକାଶ କରିଥାନ୍ତେ। କିନ୍ତୁ ସେମାନେ ମତେ ଜାଣିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବାହାଦୁରୀ। ସେମାନଙ୍କ ଭାଷାରେ ସେମାନେ ମତେ ଥଟ୍ଟା କଲେ, ମତେ ବାଧିଲାନି। ମୁଁ ଆଗରୁ ଏ ରକମର ବ୍ୟବହାର ପାଇଛି, କିନ୍ତୁ ମତେ ଏପରି ଭଦ୍ର ଭାବରେ ଗାଁକୁ ପଶି ଆସିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ତାଙ୍କ ଭିତରୁ ସବୁଠି ରହସ୍ୟମୟ କିଶୋରୀ ଯିଏକି ଶେଷଥର ମୋ ଘରକୁ ଯାଇଥିଲା, ତା ନାଁ ଝାଟି। ଝାଟି ମତେ ତା ଘରକୁ ଡାକିଲା। ମୁଁ କେବଳ ଏମିତି ବୁଲିବାକୁ ଚାଲି ଆସିଛି କହି ତାଠାରୁ ବିଦାୟ ନେଲି। କିନ୍ତୁ କାନ୍ଦରାକୁ କହିଲି ଚୁପ୍ କରି ଯେ ଆଜି ବି ମୋର ଏଇ ଝାଟି ଦରକାର। କାନ୍ଦରା ମତେ ଫେରିଯିବାକୁ କହିଲା ଓ ପରେ ଝାଟିକୁ ନେଇ ନିଜେ ଆସିବ ବୋଲି ପ୍ରତିଶ୍ରୁତି ଦେଲା। ମୁଁ ଗାଁ ମଝିରେ ଆସୁ ଆସୁ କେତୋଟି ଛୋଟ ପିଲାଙ୍କ ସହିତ ଖେଳିବାକୁ ଚେଷ୍ଟା କଲି। ଏହି ଅବସରରେ କାନ୍ଦରା ଝାଟି ପାଖରୁ ଫେରି ଆସିଲା। ତା ଆଖିରେ ହତାଶର ଛାଇ। ମୁଁ ଝାଟି ଘରକୁ ଗଲି ନାହିଁ ବୋଲି ଝାଟି ମନା କରିଦେଲା। ମୋନାଲିସା ଏମିତି ଅଭିନୟ କରିପାରିବେ? ମୋନାଲିସା ଏମିତି କଣ ନିଃସଙ୍କୋଚରେ ମତେ ତାଙ୍କ ଶୋଇବା ଘରକୁ ଡାକିପାରିବେ? ପୁଣି ଥରେ ଝାଟି ଘରକୁ ଯାଇ ଝାଟିକୁ ମନାଇବାକୁ ଚେଷ୍ଟା କଲେ ଗ୍ରାମବାସୀ ମତେ ସନ୍ଦେହ କରିବେ। ସେଇ ଭୟରେ ମୁଁ ବାଧ୍ୟ ଶିଶୁଟି ପରି ସହରକୁ ଫେରି ଆସିଲି। ଦିନ ରାତି ଯେଉଁ ଶିଳ୍ପୀ ନାରୀର ରୂପ ଓ ଦେହକୁ ନେଇ କଳା ସୃଷ୍ଟି କରୁଛି, ତା ପାଇଁ ନାରୀ କଣ ଅବଶେଷରେ ବିନୋଦନ ହୋଇପାରେ? ଜଗତର ଚିର ବିସ୍ମୟ ରହସ୍ୟମୟ ବସ୍ତୁ ସେଇ ନାରୀ ପ୍ରତି ମୋର ଏକ ବିତୃଷ୍ଣା ହେଲା। ମନ ହେଲା ମୁଁ ବୋଧହୁଏ ଭୁଲରେ ଶିଳ୍ପୀ ହୋଇଯାଇଛି। ନାନା ଦୁଶ୍ଚିନ୍ତା ଭିତରେ ମୁଁ ମୋ ଷ୍ଟୁଡିଓକୁ ଫେରିଲି। ଷ୍ଟୁଡିଓ ଭିତର ଅନ୍ଧାର। କାନ୍ଥ ସାରା ନାରୀ ଚିତ୍ର। ଡିଆସିଲି ଜାଳିଲେ କାହା ମୁହଁ ଆଗ ଦେଖିବି? ଝାଟିର, କାରଣ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ସ୍କେଚଟି ଷ୍ଟାଣ୍ଡ ଉପରେ ଥୁଆ ହୋଇଛି। ଆରେ, ମୁଁ ନିଜକୁ ପାପୀ ବୋଲି କାହିଁକି ଭାବୁଛି? ମୁଁ ତ ଚାହିଁ ନଥିଲି ଝାଟିକୁ ଡାକି ଆଣି ଉପଭୋଗ କରିବା ପାଇଁ। ମୁଁ ବରଂ ଚାହିଁଥିଲି ଝାଟିର ଏକ ତୈଳଚିତ୍ର କରିବା ପାଇଁ। ନଗ୍ନ ନୁହେଁ, ସମ୍ପୂର୍ଣ୍ଣ ବସ୍ତ୍ରବୃତ। ବାହାରେ କାନ୍ଦରାର ଆବାଜ, କିଏ ଆସିଛ? ମୁଁ ପାଦଶବ୍ଦରୁ ଅନୁମାନ କରିବାକୁ ଚେଷ୍ଟା କଲି। ନା, କୌଣସି ପୁରୁଷର ପାଦଶବ୍ଦ ଏ ନୁହେଁ। ଦରଜା ଅଳ୍ପ ଖୋଲିଗଲା, ଉଜ୍ଜ୍ୱଳ କୃଷ୍ଣବର୍ଣ୍ଣ କିଶୋରୀ ଝାଟିର ମୁହଁ। ପରେ ପରେ କାନ୍ଦରା ଆସି ସଫେଇ ଦେଲା ଯେ ଝାଟି ମୋର କାଳେ ମନ ଦୁଃଖ ହୋଇଥିବ ସେ କଥା ଭାବି ଅନେକ ବିପଦ ଅତିକ୍ରମ କରି ଚାଲି ଆସିଛି। ସାରା ରାତି ରହିପାରିବିନି, ଅଳ୍ପ ସମୟ ପରେ ଚାଲିଯିବି। ମୁଁ ସାମାନ୍ୟ ହସରେ ଝାଟିକୁ ସ୍ୱାଗତ ଜଣାଇଲି। ଚାହିଁଥିଲେ ଝାଟିକୁ ବିବସନା କରି ମୁଁ ତାର ଯୌବନକୁ ଉପଭୋଗ କରିପାରିଥାନ୍ତି। ଚାହିଁଥିଲେ ତାର ଏ ନଗ୍ନ ଚିତ୍ର କରିପାରିଥାନ୍ତି। ଚାହିଁଥିଲେ ଅସମ୍ପୂର୍ଣ୍ଣ ଚିତ୍ର ଶେଷ କରିପାରିଥାନ୍ତି। କିନ୍ତୁ ସେସବୁ କରିବାକୁ ମନ ହେଲାନି। ଝାଟି ସହିତ ଗଳ୍ପ କରିବି ବୋଲି ବସିଲି। ସେ ନା ମୋ କଥା ବୁଝିପାରେ, ନା ମୁଁ ତା କଥା ବୁଝିପାରେ। ଦୀର୍ଘ 2 ଘଣ୍ଟା ଆମେ ଦୁହେଁ ସାମ୍ନା ସାମ୍ନି ବସି କେବଳ ଆଖିରେ ହିଁ କଥାଭାଷା କଲୁ। ଏକ ଉଜ୍ଜ୍ୱଳ ଗୌରବର୍ଣ୍ଣର ନାରୀ ସହିତ ମୁଁ ଗତ 8 ଦିନ କଟେଇଛି, କିନ୍ତୁ ଆଖିକୁ ଅନେଇ ପାରିନି। ଗୋଟେ କୃଷ୍ଣା କିଶୋରୀ ସହିତ ମୁଁ 2 ଦିନ କଟେଇଛି, ଅଧିକାଂଶ ସମୟ କେବଳ ତା ଆଖିକୁ ଅନେଇ। ଝାଟି ଚାଲିଗଲା, ମୋ ଦେହର ପିପାସା ମେଣ୍ଟିଲାନି, କିନ୍ତୁ ସେ ରାତିରେ ତୃପ୍ତିର ନିଦ। ମୋନାଲିସା ଆଜି ଅନ୍ୟ ଏକ ଶାଢ଼ୀରେ ସଜ୍ଜିତା। ଆଜି ସେ ସିଟିଂ ଦେବା ପାଇଁ ବୋଧହୁଏ ରାଜି ନୁହନ୍ତି। ଆଜି ସେ ଗଳ୍ପ କରିବା ମୁଡରେ ବୋଧହୁଏ ଅଛନ୍ତି। ମୁଁ ଅସମ୍ପୂର୍ଣ୍ଣ ମୂର୍ତ୍ତି ପାଖରେ ଛିଡ଼ା ହୋଇ ମୋର ତ୍ରୁଟି ସବୁ ମନେ ମନେ ସମାଲୋଚନା କରୁଥିଲି। ପଛରୁ ଆସିଲେ ମୋନାଲିସା। ଉପର ମହଲାକୁ ଆସୁଥିଲା ବେଳେ ମୁଁ ପାହାଚରେ ମୋନାଲିସାଙ୍କୁ ଦେଖିଲି। ଆଜି ସେ ଆସିଛନ୍ତି ଅନ୍ୟ ଏକ ବେଶରେ, ଅନ୍ୟ ଏକ ଭଙ୍ଗୀରେ। ମୁଁ ବାଲକୋନି ଉପରେ ତାଙ୍କର ଉପସ୍ଥିତି ଅନୁଭବ କରି ପଛକୁ ଫେରି ଚାହିଁଲି। ମଥାରେ ତାଙ୍କର ସେଇ ଅତ୍ୟାଧୁନିକ କେଶ ବିନ୍ୟାସ ନାହିଁ। ଆଜି ସବୁ କେଶମୁକ୍ତ। ସାମ୍ପୁ ଦେଇଛନ୍ତି ବୋଧହୁଏ। ଅନେକ ବେଳୁ ଶୁଖିଗଲାଣି।
ଆଖିଗୁଡ଼ାକରେ ଅତିହ୍ରାସ ରଙ୍ଗ। ମୁଁ ଆଖି ଫେରେଇ ନେଇ ପଚାରିଲି, ଆଜି ଆପଣ ବୋଧହୁଏ ପ୍ରସ୍ତୁତି ନୁହନ୍ତି? ଆଜି ମୁଁ ପ୍ରସ୍ତୁତ ନୁହେଁ, ଆଜି ମୋର ଅନ୍ୟ କାମ ଅଛି। ତାହେଲେ ମୁଁ ଏ ଯାଏ। ନା ନା, ଆପଣ ବସନ୍ତୁ। କପେ କଫି ତ ଅନ୍ତତଃ ଖାଇଯିବେ। ମୁଁ ବାଧ୍ୟ ଶିଶୁଟି ପରି ବସିଲି, ଯଦିଓ ବାଧ୍ୟତା ଦେଖାଇବାର କାରଣ କିଛି ନଥିଲା। ଅଳ୍ପ ସମୟ ପରେ କଫି ଆସିଲା। କଫି କପ୍ ମୁହଁରେ ଲଗାଉ ଲଗାଉ ସେ ସେଇ ପୁରୁଣା ପ୍ରଶ୍ନ ପଚାରିଲେ, କୁହନ୍ତୁ, କାଲି ରାତି ଆପଣଙ୍କର କେମିତି କଟିଲା? ଖୁବ୍ ରୋମାଣ୍ଟିକ୍। ଗୋଟିଏ ଆଦିବାସୀ କିଶୋରୀ ସହିତ ସାରା ରାତି। ଗଳ୍ପସଳ୍ପ ନୁହେଁ, ଦେହର ଲାଳସା ନୁହେଁ, କେବଳ ଏକ ବନ୍ଦ କୋଠରୀ, ନୀରବତା ଓ ଦୃଷ୍ଟି ବିନିମୟ। ନୀରବତା କେବେ ସମସ୍ୟା ସମାଧାନ କରେ? ନୀରବତା ବେଳେବେଳେ ଶାନ୍ତି ଆଣିଦିଏ ବୋଲି ମୁଁ ଜାଣିଛି। ଆପଣ କ'ଣ ମନେ କରନ୍ତି? ମୋର ସାରା ଜୀବନ ନୀରବ। ଆଉ ଜୀବନଟା ଅଛି ଯେତେବେଳେ ସବୁ ଋତୁର ଜ୍ୱାଳା ତ ସହ୍ୟ କରିବାକୁ ପଡ଼ିବ। ତେଣୁ ମୋ ନୀରବତାର ଝଡ଼ ବି ଅଛି, ଶାନ୍ତି ବି ଅଛି, ପ୍ରେମ ବି ଅଛି, ଘୃଣା ବି ଅଛି। ତାହେଲେ ଆପଣଙ୍କ ଜୀବନ ବଡ଼ ଦୁର୍ବିସହ ହୋଇଥିବ। ମୋର ଅନୁମାନ ଠିକ୍? ଆପଣଙ୍କ ଅନୁମାନ ଏକାବାରେ ଠିକ୍। ମୁଁ ଅଦ୍ଭୁତ ଭାବରେ ବେଳ କାଟେ। ଏଇ ଦେଖନ୍ତୁ, କାଲି ସାରା ରାତି ମୁଁ ଆପଣଙ୍କ ଖବର ନେବାରେ ସମୟ କଟେଇଛି। ଆଶ୍ଚର୍ଯ୍ୟ, ଆପଣ ମୋ ବିଷୟରେ ଏତେ ଅନିସନ୍ଧିତ୍ସୁ ହୋଇ ଉଠିଲେ କାହିଁକି? ମୋର ସ୍ଥିତି ଏତେ ମୂଲ୍ୟବାନ ନୁହେଁ? ଫେନ୍ସିର ଦାମ କିଛି ନୁହେଁ। ଚାହିଁଲେ ଅମୂଲ୍ୟ, ନ ଚାହିଁଲେ ମୂଲ୍ୟହୀନ। ମୋ ପ୍ରତି ଫେନ୍ସିରୁ ଆପଣ କ'ଣ ପାଇଲେ? ଆପଣଙ୍କ ପାଖରୁ କାଲି ମୁଁ ଗୋଟେ ଜିନିଷ ପାଇଲି, ଯାହା ମୁଁ ସାରା ଜୀବନ ଅନୁଭବ କରିଆସିଛି। ତାହା ହେଉଛି ଆପଣ ଏକାନ୍ତ ଏକାକୀ। ନା, ଭୁଲ ବୁଝିଲେ। ମୁଁ ସବୁବେଳେ ମୋ କଳ୍ପନା ସଙ୍ଗେ ଥାଏ। ରୁମରେ ଥିଲାବେଳେ ମୋ ଚିତ୍ରମାନଙ୍କ ସାଙ୍ଗେ ଥାଏ, ଆଙ୍କୁଥିଲା ବେଳେ ମୋ ମଡେଲମାନଙ୍କ ସାଙ୍ଗରେ। ଏଇଟା କେବଳ ମନକୁ ବୁଝାଇବା କଥା। ମୁଁ ଏ କଥାଟାକୁ ଗୁରୁତ୍ୱ ଦେଉନି। ଆପଣ ଏକା, ନିହାତି ଏକା। ଏ କଥା ମାନିବାକୁ ଆପଣ ରାଜି ନୁହନ୍ତି କାହିଁକି? ଗପସପଟା ଯୁକ୍ତିତର୍କ ଆଡ଼କୁ ଗତି କରିବା ଦେଖି ମୁଁ କଥାଟା ବଦଳେଇ ଦେଲି। କହିଲି, ଆପଣ କାଲି କ'ଣ ମୋ ବିଷୟରେ ଅନୁସନ୍ଧାନ କଲେ? କେମିତି କଲେ? ମୁଁ ଦେଖିଲି ଆପଣ ହଠାତ୍ ଜଙ୍ଗଲ ଆଡ଼କୁ ଚାଲିଛନ୍ତି। ମୁଁ ସେତେବେଳେ ମୋ କାର ନେଇ ଯାଉଥିଲି। ମୁଁ ସହର ଉପକଣ୍ଠରେ ଅପେକ୍ଷା କଲି। ଆପଣ ଫେରି ଆସିଲେ। ପୁଣି ଆପଣଙ୍କୁ ଅନୁସରଣ କରି ଆପଣଙ୍କ ଷ୍ଟୁଡିଓ ପର୍ଯ୍ୟନ୍ତ ଗଲି। ତାପରେ ଫେରି ଆସିଲି। ଫେରି ଆସିଲେ କ'ଣ ବିରକ୍ତିରେ? ପ୍ରାୟ ସେଇଆ। ଆପଣଙ୍କ ଓ ମୋ ଜୀବନର ସାଦୃଶ୍ୟଟା ଅନୁଭବ କରି କରି ମୁଁ ଫେରି ଆସିଲି। ଆପଣ ତାହେଲେ ଆଜି ବସିବେ ନାହିଁ? ତେବେ ମିଷ୍ଟର ପଟ୍ଟନାୟକଙ୍କୁ ମୁଁ ଯେଉଁ କଥା ଦେଇଛି ତା ହୁଏତ ମୁଁ ରଖିପାରୁନାହିଁ। କାରଣ ଏଇଠି ଆଉ 2-3 ଦିନ କାମ ପରେ ମୋତେ ଫିନିଶ କରିବାକୁ ଏ ମୂର୍ତ୍ତିଟାକୁ ମୋ ଷ୍ଟୁଡିଓକୁ ନେଇଯିବାକୁ ପଡ଼ିବ। ପ୍ରତ୍ୟେକ ଦିନ ମିଷ୍ଟର ପଟ୍ଟନାୟକ ଆସି ମୂର୍ତ୍ତିଟିକୁ ତଦାରଖ କରନ୍ତି। ତାଙ୍କୁ ଖୁବ୍ ଭଲ ଲାଗିଛି। ଆଉ ଆପଣଙ୍କୁ? ମୋତେ ମୋ ନିଜ ଫଟୋ ମଧ୍ୟ ଭଲ ଲାଗେନା। ତାହେଲେ ମୋ ପରିଶ୍ରମ ଗୁଡ଼ା ଅଯଥା? ନା, ମୂର୍ତ୍ତି ଆପଣ କରୁଛନ୍ତି ମିଷ୍ଟର ପଟ୍ଟନାୟକଙ୍କ ପାଇଁ। ଠିକ୍ କଥା। ଆପଣ କେତେ ସୁନ୍ଦରୀ ସେଇଟା ଆପଣଙ୍କ ଆଖି କଳନା କରିପାରିବନି। ମିଷ୍ଟର ପଟ୍ଟନାୟକଙ୍କ ଆଖି ପାରିବ। ଆଉ ଆପଣଙ୍କ ଆଖି? ମୋ ଆଖିରେ କଳା ହିଁ ସୁନ୍ଦର। ଆପଣ ସ୍ୱାର୍ଥପର ପ୍ରତ୍ୟେକ ଶିଳ୍ପୀ। ସେ ସେଇଠି କଥାବାର୍ତ୍ତା ବନ୍ଦ କରି କେଶ ବାନ୍ଧିବାକୁ ଲାଗିଲେ। ଚାକରାଣୀକୁ ଡାକିଲେ ତାଙ୍କ ଶାଢ଼ୀଟା ଆଣିବାକୁ। ଆଶ୍ଚର୍ଯ୍ୟ, ଏଠାରେ ଲୁଗା ବଦଳିବେ ନା କ'ଣ? ପ୍ରକୃତରେ ସେ ସେ ବାଲକୁନିରେ ହିଁ ଲୁଗା ବଦଳିବେ। କିନ୍ତୁ କାନ୍ଥ ଆଡ଼କୁ ପଡ଼ିଥିବା ଗୋଟେ କାଠ କର୍ଟନ ସେ ପାଖରେ, ମୁଁ ଏ ପାଖରେ ପ୍ଲାଷ୍ଟର ଅଫ ପ୍ୟାରିସ ନେଇ ପ୍ରସ୍ତୁତ ହୋଇଥିଲି। ଝାଟି ସେଦିନ ରାତିରେ ଏକା ଏକା ଆସିଲା। ମୁଁ ଜାଣିଥିଲି ଯେ ସେ ଆସିବ। ତାର ପଇସା ଦରକାର। ସେଥିଲାଗି ସେଦିନ ସେ କାନ୍ଦ୍ରା ଡାକକୁ ଅପେକ୍ଷା ନ କରି ଚାଲି ଆସିଛି। ମୁଁ ଘରେ ଏକା ଶୋଇଛି। ଶୋଇ ଶୋଇ ମୋର ଜୀବନର ସମସ୍ତ ଅସମ୍ପୂର୍ଣ୍ଣ ଚିତ୍ର କଥା ଭାବୁଛି। କେଉଁଠି କେଉଁ ଚିତ୍ର କେଉଁ ଅବସ୍ଥାରେ ଅଧା ରହିଗଲା, ସବୁକୁ ଯଦି ଲେଖାଯାଏ ତେବେ ମୋର ଜୀବନ ଇତିହାସ ପୁରା ହୋଇଯିବ। ଆଜି ଝାଟିର ଚିତ୍ର ମଧ୍ୟ ସ୍କେଚ୍ ହୋଇ ରହିଛି। ମୁଁ ଝାଟିର ଗୋଟେ ତୈଳ ଚିତ୍ର କରିବାକୁ ମନସ୍ଥ କରିଛି। ନା, ଝାଟିକୁ ନଗ୍ନ କରି ପ୍ରତିକୃତି ଆଙ୍କିବି ନାହିଁ। ଦେହରେ ଏଇ ଧଳା ଶାଢ଼ୀଟା ହିଁ ସବୁଠୁ ବେଶୀ ସୁନ୍ଦର। ମୁଁ ଅନୁମାନ କରିପାରୁଥିଲି ସମ୍ପୂର୍ଣ୍ଣ ନଗ୍ନ ହେଲେ ଝାଟି କେତେ ସୁନ୍ଦର ଦିଶିବ। କିନ୍ତୁ ଏଇ କିଶୋରୀ ପ୍ରତି ମୋର ଗୋଟେ ମମତା ହୋଇଗଲାଣି। ସେ ପେସାଦାର ହୋଇ ଉଠିନି। ସଭ୍ୟ ସମାଜର ଡାକରାରେ ସେ ପାଇନି। ହୁଏତ ମୁଁ ତା ଜୀବନର ପ୍ରଥମ ପୁରୁଷ। ବରଂ ତାକୁ ଅକ୍ଷତ ରଖିବାକୁ ଦିଆଯାଉ। ମୁଁ ସେଦିନ ଝାଟିକୁ ମୋ ବିଛଣା ଉପରେ ବସିବାକୁ ଅନୁମତି ଦେଲି। ବସିବା ଭଙ୍ଗୀଟା ବିଶେଷ ଭଲ ଲାଗିଲା ନାହିଁ। ମୁଁ ତାକୁ ଶୋଇଯିବାକୁ କହିଲି। ସେ ଅନ୍ୟ କିଛି ଆଶା କରୁଥିଲା। ସେ ଶୋଇଲା। ଅପେକ୍ଷା କରୁଥିଲା କେତେବେଳେ ମୁଁ ତା ପାଖକୁ ଯିବି। ଓହ, ଚମତ୍କାର ଅପେକ୍ଷା କରିବାର ଭଙ୍ଗୀ। ମୁଁ ପେଣ୍ଟିଂ କରିବା ଆରମ୍ଭ କଲି। ଝାଟି ଖଟ ଉପରେ ଶୋଇବା ଅବସ୍ଥାରେ ଥାଇ ମଧ୍ୟ ଅନେକ ଡେରି ଯାଏ ଚେଇଁ ରହିଲା। ଅନେକ ବେଳ ପରେ ମୁଁ ତାକୁ ଅଧୈର୍ଯ୍ୟ ହେବାର ଦେଖି ତାକୁ ବିଦାୟ କରିଦେଲି। ସେ ଭଙ୍ଗା ଭଙ୍ଗା ଓଡ଼ିଆରେ ମୋତେ ପଇସା ମାଗିଲା। ମୁଁ ବିନା ଦ୍ୱିଧାରେ ଦେଲି ଓ ପୁଣି ଆସିବାକୁ କହିଲି।
ଗଲାବେଳେ ସେ ତା ଚିତ୍ରଟାକୁ ଭଲ ଭାବରେ ଦେଖିଲା ଓ ଖୁବ୍ ହସ ହସ ମୁହଁରେ ଚାଲିଗଲା। କିଛି ସମୟ ପରେ କାନ୍ଦରା ଆସିଲା। ସେ ମୋତେ ଉପଦେଶ ଦେଲା, ଝାଟି କେବଳ ପଇସା ପାଇବା ପାଇଁ କିମ୍ବା ମଡେଲ ହେବା ପାଇଁ ଆସୁନି। ତାର ମଧ୍ୟ ଦେହ ଅଛି, କ୍ଷୁଧା ଅଛି। ଏମିତି ଯଦି ପ୍ରତ୍ୟେକ ଦିନ ସେ ଫେରିଯାଏ, ଦିନେ ହୁଏତ ଆସି ନପାରେ। ମୋତେ କାନ୍ଦରା କଥାରେ ବିଶ୍ୱାସ ହେଲା ନାହିଁ। ଝାଟି ମୋନାଲିସା ନୁହେଁ। ଝାଟି କେବେ ହେଲେ ମୋତେ ଠକେଇ ନପାରେ। କିନ୍ତୁ ମୋନାଲିସା ତ କେବେ ଆସିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି। ମୁଁ ତାଙ୍କୁ ଆପଣା ଦୋଷ ଦେଉଛି କାହିଁକି? ଗୋଲାପ ଫୁଲର କିଆରି ଭିତରେ ଈଷତ୍ ଗୋଲାପୀ ରଙ୍ଗ ଶାଢ଼ୀ ପିନ୍ଧି ଶ୍ରୀମତୀ ମୋନାଲିସା ମୋ ଅପେକ୍ଷାରେ ଥିଲେ। ସ୍ୱାମୀ ଅନେକ ବେଳୁ ଅଫିସ ଚାଲି ଯାଇଛନ୍ତି। ମେଘୁଆ ପାଗ। ନିଜ ହାତରେ ଲଗା ହୋଇଥିବା ଫୁଲ ଗଛଗୁଡ଼ିକୁ ତଦାରଖ କରୁଛନ୍ତି ମୋନାଲିସା। ତାଙ୍କ ଗୋଲାପ କିଆରି ଭିତରୁ ଉପର ମହଲାର ବାଲକୋନି ଦେଖାଯାଉଛି, ଯେଉଁଠି ତାଙ୍କର ଅଧା ତିଆରି ମୂର୍ତ୍ତି ଗୋଟେ ପତଳା କନାରେ ଘୋଡ଼ା ହୋଇ ରହିଛି। ମତେ ଦେଖି ସେ ବାଲକୋନି ଆଡ଼କୁ ଅନେଇ ରହିଲେ। କିଛି ବେଳ ପରେ କହିଲେ, କେତେଦିନ ଏମିତି ଆଉ ଲାଗିବ ଏଇଟା ଶେଷ କରିବାକୁ? କାହିଁକି, ଆପଣ କ'ଣ ବୋର୍ ହୋଇଗଲେଣି? ଆପଣଙ୍କ ଆଗରେ ବସୁଛି ବୋଲି ବୋର୍ ହଉନି। ମୂର୍ତ୍ତିଟା ସମ୍ପୂର୍ଣ୍ଣ ଦେଖିବାକୁ ମିଷ୍ଟର ପଟ୍ଟନାୟକ ଯେପରି ଭାବରେ ଉତ୍ସୁକ, ସେଇଟା ହିଁ ଅଧିକ ବୋରିଂ। ଏ କଥାର ଅର୍ଥ ଅନ୍ୟ ଲୋକ ଭୁଲ ବୁଝିପାରନ୍ତି। କାହିଁକି କଥାଟାକୁ ସହଜ ଭାବରେ ନେଉନାହାନ୍ତି? ନିଶ୍ଚିତ ଭାବରେ ମିଷ୍ଟର ପଟ୍ଟନାୟକ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ସ୍ୱାମୀ ଯେତେବେଳେ ତା ତ ପାଇବେ, କିନ୍ତୁ ପ୍ରଶ୍ନ ହେଉଛି ମୁଁ ତାଙ୍କୁ ଭଲ ପାଏ କି ନାହିଁ? ସେଇଟା ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ମୋତେ ତା ଭିତରେ ଭର୍ତ୍ତି କରନ୍ତୁ ନାହିଁ। ବ୍ୟକ୍ତିଗତ ସମସ୍ୟା ଭିତରେ ଆପଣ ନ ପଶିଲେ ମୋ ଚରିତ୍ର କିପରି ଅଧ୍ୟୟନ କରିବେ? ମୋ ଚରିତ୍ର ଅଧ୍ୟୟନ ନ କଲେ ଆପଣ ମୋ ପ୍ରତିମୂର୍ତ୍ତିରେ ଏକ୍ସପ୍ରେସନ ଦେବେ କିପରି? ବାଃ, ଭଲ ଶିଳ୍ପୀ ତ। ଏକ୍ସପ୍ରେସନ ଦେବା ପାଇଁ ଲିପ୍ତ ହେବା ନିହାତି ଜରୁରୀ ନୁହେଁ। ଆପଣଙ୍କ ଏକ୍ସପ୍ରେସନ ଆପଣଙ୍କ ମୁହଁରେ, ସେଇଟା ଯେ କୌଣସି ଶିଳ୍ପୀ ଆଖିରେ ଧରା ପଡ଼ିଯିବ। କ'ଣ ମୋ ମୁହଁ କହେ? ଆପଣ ଏକା। ସେଇଟା ତ ମୋ କଥା ମୋତେ ଫେରେଇ ଦେଲେ, କିନ୍ତୁ ତା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା ମଧ୍ୟ କହୁଥିବ, ମୁଁ ବନ୍ଧ୍ୟା, ବୋଧହୁଏ ବନ୍ଧ୍ୟା। ସେଇଟା ଅର୍ଜନ ମଧ୍ୟ ହୋଇପାରେ। ଚାଲନ୍ତୁ, ଏଇ ସମୟରେ ହିଁ ମୁଁ ଆପଣଙ୍କୁ ପ୍ରତିମୂର୍ତ୍ତିର କାମ କରିବି। ମୋତେ ଏଇ ମୁଡ୍ ହିଁ ଦରକାର। ଝାଟି ପ୍ରତି ମନ ମୋର ଦୁର୍ବଳ ହୋଇ ଆସୁଛି। ଝାଟି ଏକ ନିଃସହାୟ ଆତ୍ମା। ତାର ପଇସା ଦରକାର, ସେଥିପାଇଁ ସେ ବାହାରକୁ ଗୋଡ଼ କାଢ଼ିଛି। ତାର ବେଳେବେଳେ ପ୍ରେମ ଦରକାର, ସେଥିପାଇଁ ବି ସେ ବାହାରକୁ ଗୋଡ଼ କାଢ଼ିଛି। ସନ୍ଧ୍ୟା ହେଲେ ସୁନା ପିଲାଟି ପରି ସେ ମୋ ରୁମ୍ ଭିତରକୁ ଚାଲିଆସେ। ବଡ଼ ନିର୍ଭୟତା ଚାହାଣୀ। ବାହାରେ କାନ୍ଦରା ଅଛି, ସେଥିକୁ ଖାତିର ନାହିଁ। ଗାଁ ଲୋକ ଜାଣିଲେ ତାକୁ ଜାତିରୁ ବାସନ୍ଦ କରିପାରନ୍ତି, ସେଥିରେ ମଧ୍ୟ ତାର ଡର ନାହିଁ। ଅନୁଭବ କଲି, ଏଇ ଝିଅଟି ଯେପରି ମୋତେ ପ୍ରେମ କରିବାକୁ ଯାଉଛି। ଏଇ ବୋଧହୁଏ ମୋର ଅନ୍ତିମ ଦିନ ପର୍ଯ୍ୟନ୍ତ ମୋ ପାଖେ ପାଖେ ରହିପାରିବ। ଝାଟି ଆସିଲା। ବାହାରେ କାନ୍ଦରାର ଖଣ୍ଡିକାଶ। ଝାଟିର ଖୋସାରେ ପେନ୍ଥାଏ ମଲ୍ଲି ଫୁଲ। ବଣମଲ୍ଲୀର ବାସ୍ନାରେ ମୋ ରୁମଟା ହସି ଉଠିଲା। ଆଜି ଅନ୍ୟ ଏକ ଶାଢ଼ୀ ପିନ୍ଧି ଆସିଛି। ସେ କୁଆଡ଼ୁ ଜାଣିବ ଯେ ମଡେଲ ହୋଇ ଆସିବାକୁ ହେଲେ ସେଇ ଗୋଟିଏ ଶାଢ଼ୀକୁ ଚିତ୍ର ଶେଷ ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ ବୋଲି। ମୁଁ ତା ଲୁଗାକୁ ଧରି କାହିଁକି ସେଇଟା ବଦଳାଇଲା ବୋଲି ପଚାରିଲି। ସେ ଜବାବରେ କେବଳ ଫିକ୍କିନା ହସିଦେଲା, ଯେମିତି ଏ ପ୍ରଶ୍ନଟାର ଉତ୍ତର ଦେବାକୁ ସେ ବାଧ୍ୟ ନୁହେଁ। ତା କେଶବିନ୍ୟାସ ମଧ୍ୟ ବଦଳି ଯାଇଛି, କିନ୍ତୁ ଏ ବି ବେଶ ଭଲ ଲାଗୁଛି। ଆଜି ସେ କାନରେ ହଳେ ଗିଲିଟି ସୁନାର ଫୁଲ ଲଗେଇଛି। କଳା ମୁହଁକୁ ବେଶ ମାନୁଛି। ଆଜି ବ୍ଲାଉଜ ପିନ୍ଧିଛି। ତଥାପି ବି ତା ଚିତ୍ର ଆଙ୍କିବାକୁ ବସିଗଲି। ଗତ 3 ଦିନ ମଧ୍ୟରେ ସେ 3 ରକମ ବେଶରେ ଆସିଛି। ପ୍ରତିଥର ମୋତେ ଚିତ୍ରରେ କିଛି କିଛି ବଦଳାଇବାକୁ ପଡ଼ିଛି। ବଡ଼ ହଇରାଣ କଲା ଝିଅଟା। ନଗ୍ନ ଚିତ୍ର କରିଥିଲେ ଏସବୁ ବେଶ ବଦଳାଇବା ନେଇ ଝାମେଲାଟା ନଥାନ୍ତା। ସେ ମୋ ଖଟ ଉପରେ ପୂର୍ବ ଭଙ୍ଗୀରେ ଶୋଇପଡ଼ିଲା। ହାତଟା କେମିତି ରଖିବ ମନେ ପଡ଼ିଲାନି ବୋଧହୁଏ। ଚଟ୍ କରି ଖଟ ଉପରକୁ ଓହ୍ଲାଇ ପଡ଼ି ମୋ ଚିତ୍ର ଆଡ଼କୁ ଚାଲି ଆସିଲା। ଚିତ୍ରଟିକୁ ଦେଖି ଭଙ୍ଗୀଟା ମନେ ପଡ଼ିଗଲା। ପୁଣି ମନକୁ ମନ ହସି ହସି ଯାଇ ଖଟ ଉପରେ ଶୋଇପଡ଼ିଲା। ଏଥର କିନ୍ତୁ ଭଙ୍ଗୀଟା ଠିକ୍। ମୁଁ ତୁଳି ଧରି ଥରେ ଚିତ୍ରକୁ ଓ ଥରେ ତାକୁ ଦେଖି କିଛି ସମୟ ଗୁମ୍ ମାରି ବସି ପଡ଼ିଲି। ଚିତ୍ରରେ ତାର ବ୍ଲାଉଜ ନାହିଁ। ବର୍ତ୍ତମାନ ପୁଣି ଗାର ଟାଣି ତା ଚିତ୍ରର ଦେହରେ ବ୍ଲାଉଜଟାକୁ ଯୋଡ଼ିବି କି ନାହିଁ ଭାବୁଛି। ସେ ମୋର ଅସୁବିଧା ବୋଧହୁଏ ବୁଝିପାରିଲା। ସେ ପୁଣି ଥରେ ଖଟ ଉପରକୁ ଚିତ୍ର ପାଖକୁ ଚାଲି ଆସିଲା। ଚିତ୍ରଟାକୁ ଭଲ କରି ଲକ୍ଷ୍ୟ କଲା। ତାପରେ ବେଶ ସମଝଦାର ଝିଅ ପରି ମୋତେ ବୁଝାଇଲା ପରି ଦୃଷ୍ଟିରେ ଚାହିଁଲା ଓ ଖଟ ପାଖକୁ ଯାଇ ବ୍ଲାଉଜଟାକୁ ଖୋଲିବାକୁ ଆରମ୍ଭ କଲା। ଚମତ୍କାର ବକ୍ଷ ତାର। ଭିତରେ ବ୍ରା ପିନ୍ଧିବାର ଆବଶ୍ୟକତା ନାହିଁ। ସେଇ ଉନ୍ନତ ବକ୍ଷ ଉପରେ ତା ଶାଢ଼ୀଟା ସଜାଡ଼ି ନେଇ ସେ ଖଟ ଉପରେ ପୂର୍ବ ଭଙ୍ଗୀରେ ଶୋଇପଡ଼ିଲା। କାନ୍ଦରା ବାହାରେ ଖଣ୍ଡିଘାସ ମାରୁଥିଲା। ମୁଁ ଚିତ୍ର ଆଙ୍କିଲି। ଅଧଘଣ୍ଟାକ ପରେ କାହିଁକି କେଜାଣି କ୍ଳାନ୍ତ ହୋଇପଡ଼ିଲି ବୋଧହୁଏ ତାର ବକ୍ଷକୁ ଦେଖି। ମୁଁ ଆଉ ଆଙ୍କି ପାରିଲି ନାହିଁ। ତାକୁ ଚାଲିଯିବାକୁ ଅନୁମତି ଦେଲି। ସେ ପୁଣି ବ୍ଲାଉଜ ପିନ୍ଧିବାକୁ ଆରମ୍ଭ କଲା। ମୁଁ ବାହାରୁ କାନ୍ଦରାକୁ ଡାକିଲି।
କାନ୍ଦରା ଭିତରକୁ ଆସି ଝାଟିକୁ ବ୍ଲାଉଜ ପିନ୍ଧୁଥିବାର ଦେଖି ମୋତେ କଣେଇ କଣେଇ ଚାହିଁ ହସିଲା। ମୁଁ ତାକୁ ବୁଝେଇଦେଲି ଯେ ତା ସନ୍ଦେହ ସତ ନୁହେଁ। ଉତ୍ତରରେ ସେ ମୋତେ ଦୋଷ ଦେଲା। ତା କହିବା କଥା ହେଉଛି, ଝାଟିର ଏହା ଫଳରେ ମୋ ପାଖକୁ ଆସିବାର ନିଶା କମିଯିବ। ମୁଁ କାନ୍ଦରାକୁ ପଇସା ଦେଲି ମଦ ପିଇବାକୁ। ସେ ଝାଟିକୁ ଖୁସି କରାଇବାକୁ ସିନେମା ଦେଖେଇ ନେଇଯିବ ବୋଲି ମୋତେ ଅନୁମତି ମାଗିଲା। ମୁଁ ଅଧିକ କିଛି ପଇସା ଦେଇ ସେମାନଙ୍କୁ ବିଦାୟ ଦେଲି। ହଁ, ତାପରେ? ସେ ବେଳେବେଳେ ବ୍ଲାଉଜଟା ଦେଲା। ମୋନାଲିସା ପଚାରିଲେ। କହିଲି ତ, ଠିକ୍ ଆପଣ ଯେମିତି ସେଦିନ ଏଇ ବାଲକୋନି ଉପରେ ମୋର ଉପସ୍ଥିତିରେ ସେଇ କାଠ କର୍ଟନ ଉହାଡ଼ରେ ଲୁଗା ବଦଳଉଥିଲେ। ତା ମାନେ ସେ ଓ ମୁଁ ସମାନ? ମୁଁ ଚିତ୍ରକର। ଆପଣଙ୍କ ରଙ୍ଗକୁ ମୁଁ ଚିତ୍ରରେ ଅନ୍ୟ କିଛି ରଙ୍ଗ କରି ଦେଇପାରେ। ତେଣୁ ଚିତ୍ରକର ଆଖିରେ ଦେହ ହିଁ ସମାନ। ମୁଁ କିନ୍ତୁ ଶାଢ଼ୀ ବଦଳାଇଲି ଆପଣଙ୍କ କଣ୍ଟିନ୍ୟୁଟି ପାଇଁ ନୁହେଁ। ମୂର୍ତ୍ତି ତିଆରି କରିବାରେ ଶାଢ଼ୀ କଣ୍ଟିନ୍ୟୁଟିର ଆବଶ୍ୟକତା କ'ଣ? ମୂର୍ତ୍ତିର ତ ଗୋଟାଏ ରଙ୍ଗ। ତେବେ ଆପଣ କ'ଣ ପାଇଁ ଲୁଗା ବଦଳାଉଥିଲେ? ମୁଁ ଦେଖିବାକୁ ଚାହୁଁଥିଲି ଆପଣ ମୋର କେତେ ମାତ୍ରାରେ ଆନ୍ତରିକ ହୋଇଅଛନ୍ତି। ଦେଖିଲି ଆପଣ ମୋ ପାଖରେ ଆଦୌ ଆସିନାହାନ୍ତି। ଆପଣ ମୋର ସହିତ ଗଳ୍ପ କରିପାରନ୍ତି ବନ୍ଧୁ ଭାବରେ, କିନ୍ତୁ ସେଇ ଆଦିବାସୀ ଝିଅଟିକୁ ଯେପରି ନିଃସଙ୍କୋଚରେ ଲୁଗା ବଦଳାଇବା ବେଳେ ଚାହିଁପାରିଲେ, ମୋତେ ସେମିତି ଚାହିଁପାରନ୍ତିନି? ଶାଳୀନତା ବୋଲି କିଛି ଗୋଟାଏ ଅଛି ତ? ଶାଳୀନତା ମୁଁ ଅତିକ୍ରମ କରିପାରେ। ଆପଣଙ୍କ ସୀମା ବ୍ୟତିକ୍ରମ କରିବାରେ ବାଧା କ'ଣ? ବାଧା ଏଇ ଯେ ଆପଣ ମୋତେ ପଇସା ଦେଇଛନ୍ତି। ଆଉ ଝାଟି ପାଖରେ ବାଧା ନାହିଁ, କାରଣ ମୁଁ ତାକୁ ପଇସା ଦେଉଛି। ଆସନ୍ତୁ, ଆଜି ମୁଁ ଅଳ୍ପ କାମ କରି ଆଦି ମୂର୍ତ୍ତିଟାକୁ ମୋ ଷ୍ଟୁଡିଓକୁ ନେଇଯିବି। କାଲି ସାରାଦିନ ଫିନିସିଂ ଟଚ୍ ଦେଇ ପରଦିନ ଦେଇଯିବି। ମୁଁ କାମ ଆରମ୍ଭ କଲି। ମୋନାଲିସା ଚୁପ୍ ରହିଲେ। ଆଜି ସେ ବହୁତ ଅନ୍ୟମନସ୍କ। ଆଜି ମୁଁ ତାଙ୍କ ଆଖିକୁ ଦେଖିବାକୁ ପଡ଼ିବ, କାରଣ ଆଜି ମୂର୍ତ୍ତିର ଚକ୍ଷୁଦାନ ଦେବାକୁ ପଡ଼ିବ। ସେ ଏଇ କେତେଦିନ ମଧ୍ୟରେ ଆଜି ହିଁ ମୋ ଆଖିକୁ ତୀବ୍ର ଦୃଷ୍ଟିରେ ଚାହିଁନାହାନ୍ତି। ତଳକୁ ଦୃଷ୍ଟି। ମୂର୍ତ୍ତିରେ ମୁଁ ତାଙ୍କ ଦୃଷ୍ଟି କେଉଁ ଆଡ଼କୁ ରଖିବି ନା ତଳକୁ ହିଁ ସେ ଚାହାନ୍ତୁ? ମୋର କାମ ଅଳ୍ପ ସମୟ ମଧ୍ୟରେ ସରିଗଲା। ମୋନାଲିସାଙ୍କ କାରରେ ମୁଁ ତାଙ୍କ ମୂର୍ତ୍ତିଟାକୁ ନେଇ ମୋ ଷ୍ଟୁଡିଓକୁ ଫେରିଲି। କାନ୍ଦରା ଆସିଲା ଉପଦେଶ ଦେବା ପାଇଁ। ତାର ଜିଦ୍ ଝାଟିକୁ ମୁଁ ଯେପରି ଏଥର ନିରାଶ ନ କରେ। ଝାଟି କାଳେ ମୋତେ କାୟ ମନ ବାକ୍ୟରେ ପାଇବାକୁ ଚାହେଁ। ମୁଁ ଯୁକ୍ତି କଲି, ଝାଟି ଗୋଟେ ଭଲ ଝିଅ। ତାର ଅକ୍ଷତ ଶରୀର ଅକ୍ଷତ ହୋଇ ରହୁ। ପାପୀ ମୁଁ କାହିଁ ଦେବି? ବରଂ ସେ ତା ଗ୍ରାମରେ ତାରି ସମ୍ପ୍ରଦାୟ ମଧ୍ୟରେ କୌଣସି ଯୁବକକୁ ବାଛିନେଉ। କାନ୍ଦରା ମାନିବାକୁ କିନ୍ତୁ ରାଜି ନୁହେଁ। ସେ ମୋତେ ଶିଖାଇଲା ଯେ ଝାଟିକୁ ମୋ ଘରେ ଚାକରାଣୀ କରି ରଖିବାକୁ। ଝାଟି ମୋ ପାଇଁ ତା ଗାଁ, ତା ପରିବାର ସବୁ ଛାଡ଼ିଦେବାକୁ ରାଜି। ମୋର ସହରରେ ଆଉ ଜଣେ ବନ୍ଧୁ ଘରକୁ ଯିବାର ଥିଲା। ମୁଁ ତାକୁ ବୁଝେଇ କହିଲି, ଝାଟି ସହିତ ମୁଁ ଆଜି ଗୋଟେ ବୁଝାମଣା କରିନେବି। ତା ସଙ୍ଗେ ସଙ୍ଗେ ଝାଟିକୁ ମୋ ରୁମରେ ଅପେକ୍ଷା କରିନେବା ପାଇଁ କାନ୍ଦରାକୁ ନିର୍ଦ୍ଦେଶ ଦେଇ ମୁଁ ବାହାରିଗଲି। ସନ୍ଧ୍ୟାବେଳେ ସହରରେ ଏଇ ଜନଗହଳି ଛକ ଉପରେ ମିଷ୍ଟର ପଟ୍ଟନାୟକଙ୍କ ସାଙ୍ଗେ ଦେଖାହେଲା। ସେ ମୋତେ ପ୍ରତିମୂର୍ତ୍ତି ସମ୍ପର୍କରେ ପଚାରିଲେ। ପରଦିନ ଆସି ମୋ ଷ୍ଟୁଡିଓରୁ ପ୍ରତିମୂର୍ତ୍ତି ନେଇଯିବାକୁ ମୁଁ ତାକୁ ଅନୁରୋଧ କଲି। ସେ ବନ୍ଧୁମାନଙ୍କ ସହିତ ବନ୍ଧୁକ ଧରି ଶିକାର କରିବାକୁ ଯାଉଥିଲେ। ତେଣୁ ବେଶୀ ସମୟ ଗଳ୍ପ ହୋଇପାରିଲା ନାହିଁ। ମୋର ବନ୍ଧୁଙ୍କ ଘରେ ଏଇ ଘଣ୍ଟା ଆରାମରେ କଟିଲା, ହ୍ୱିସ୍କି ଓ ସୋଡ଼ା ସାଙ୍ଗରେ। କାରଣ ଆଜି ରାତିରେ ମୋନାଲିସାଙ୍କ ପ୍ରତିମୂର୍ତ୍ତି ଉପରେ ମୋତେ କିଛି କାମ କରିବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଝାଟିର ତୈଳଚିତ୍ର ସମ୍ପୂର୍ଣ୍ଣ କରିବାକୁ ପଡ଼ୁନି, କାରଣ ମୁଁ ବଦ୍ଧପରିକର। ମୁଁ ଆଜି ଝାଟିକୁ ଉପଭୋଗ କରୁଛି। ନିଶାରେ ଝୁଲି ଝୁଲି ବେଶ୍ ଡେରି ରାତିରେ ମୁଁ ଘରକୁ ଫେରିଲି। ବାହାରେ ଚୁପଚାପ କାନ୍ଦରାର ଘୁଙ୍ଗୁଡ଼ି ଶବ୍ଦ ନାହିଁ। କାନ୍ଦରା କୁଆଡ଼େ ଗଲା? ବୋଧହୁଏ ପିଇବାକୁ ଆଜି ଆଦିବାସୀ ଗାଁ ଆଡ଼େ ଚାଲିଯାଇଛି। ସେ କିନ୍ତୁ ରହିବା କଥା। ତା ମାନେ ଏପର୍ଯ୍ୟନ୍ତ ବୋଧହୁଏ ଝାଟି ଆସିନି। ଅସୁବିଧା ହେଲା ବୋଧହୁଏ ଯେଉଁଥିପାଇଁ କାନ୍ଦରାର ମଧ୍ୟ ଦେଖା ନାହିଁ। କିନ୍ତୁ ଭିତରକୁ ଯିବି କେମିତି? କାନ୍ଦରା ପାଖରେ ଯେ ଚାବି। ମୁଁ ଦୁଆର ମୁହଁରେ ଅପେକ୍ଷା କରି ଠିଆ ହେଲି। ମୋ ଦେହ ନିଶାରେ ଟଳୁଥିଲା। ସିଧା ହୋଇ ଛିଡ଼ା ହୋଇପାରୁନଥିଲି। କବାଟ ପାଖରେ ପ୍ରାୟ ଦୋହଲି ଉଠି କବାଟ ଦେହରେ ଜୋରରେ ବାଡ଼େଇ ହୋଇଗଲି। କବାଟ ଖୋଲା। ତା ମାନେ ଘରେ ବୋଧହୁଏ ଚୋର ପଶିଥିଲା। ତେବେ କ'ଣ ସବୁ ଚିତ୍ର ମୋର କେହି ଚୋରି କରି ନେଇଯାଇଛି? ମୁଁ ଅନ୍ଧାରରେ ଉଣ୍ଡଳି ସୁଇଚରେ ହାତ ମାରିଲି। ଧେତ୍ତେରି, ଲାଇନ୍ ନାହିଁ। ତା ମାନେ ବର୍ତ୍ତମାନ ଅନ୍ଧକାରରେ ବସିବାକୁ ପଡ଼ିବ। କିନ୍ତୁ ଘରଟାକୁ ଖୋଲା ରଖି କାନ୍ଦରା କେମିତି ଚାଲିଗଲା? ଆଜି ତାକୁ ଚାକିରିରୁ ବରଖାସ୍ତ କରିବାକୁ ପଡ଼ିବ। ଉଣ୍ଡାଳି ଉଣ୍ଡାଳି ଦେଖିଲା ମୋନାଲିସାଙ୍କ ମୂର୍ତ୍ତି ଠିକ୍ ଯେମିତି ଥିଲା ସେମିତି ଅଛି। ଖାଲି ଯେଉଁ ବାକ୍ସ ଉପରେ ଥୁଆ ହୋଇଥିଲା ସେଇଟା ଟିକେ ଘୁଞ୍ଚି ଯାଇଛି। ମୁଁ ହାତ ମାରି ଦେଖିଲି, ଏଇ ତ ମୋନାଲିସାଙ୍କ କପାଳ, ଏଇ ତ ଆଖି, ନାକ, ଏଇ ତ ଓଠ, ଏଇ ତ ବେକ, ଛାତି। ବାସ୍, ସେଇଠି ଶେଷ। ଚାହିଁଥିଲେ ସମ୍ପୂର୍ଣ୍ଣ ଶରୀର ପ୍ରତିମୂର୍ତ୍ତି ବନେଇ ହୋଇଥାନ୍ତା।
କିନ୍ତୁ ଏତେ ବଡ଼ ମୂର୍ତ୍ତିକୁ ଉଠାଉଠି କରି ନେବାରେ ଅସୁବିଧା ହେବ ବୋଲି ମିଷ୍ଟର ପଟ୍ଟନାୟକ କେବଳ ବଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋନାଲିସା, ଅନ୍ଧାରରେ ବସିଥାଅ। ଦେଖେ, ଝାଟିର ତୈଳଚିତ୍ର ଅଛି, କିନ୍ତୁ ସେଥିରେ ତା ଦେହ ବାରିବା ଅସମ୍ଭବ। ମୁଁ ଝୁଲି ଝୁଲି ମୋ କଠ ପାଖକୁ ଆଗେଇଲି। ମନେହେଲା କିଏ ଜଣେ କମ୍ବଳ ଘୋଡ଼େଇ ଶୋଇ ରହିଛି। ବାହାରେ ଭାରି ଶୀତ ହେଉଛି। ତେବେ କ'ଣ କାନ୍ଦରା ଆସି ମୋ ଶେଯରେ ଶୋଇ ରହିଛି? ମୁଁ କମ୍ବଳ ଭିତରେ ହାତ ଭର୍ତ୍ତି କଲି। ଇସ୍, ସମ୍ପୂର୍ଣ୍ଣ ଏକ ନଗ୍ନ ନାରୀର ଦେହ। ତେବେ କାନ୍ଦରା ତାର କର୍ତ୍ତବ୍ୟ କରିଯାଇଛି। ଝାଟିକୁ ତା ଜାଗାରେ ପହୁଞ୍ଚେଇ ଦେଇ ସେ ଚାଲିଯାଇଛି ନିଜେ ଅନ୍ୟ ଆଡ଼େ। ବେଶ୍ ତେବେ, ମୁଁ ନିଜକୁ ବସ୍ତ୍ରଶୂନ୍ୟ କରିବାକୁ ଲାଗିଲି। ଉଷୁମ ଦେହ ସହିତ ମୋ ଥଣ୍ଡା ଦେହ ଲାଗିବା ମାତ୍ରେ ସେ ଦେହଟା ଚେଇଁ ଉଠିଲା ଓ ମୋତେ ଜାବୁଡ଼ି ଧରିଲା। ଘନ ଅନ୍ଧାରେ ମୁଁ ଅନୁଭବ କଲି ସେ ନାରୀ ଝାଟି ନୁହେଁ। ତେବେ ସେ ନାରୀ କିଏ? ମୋ ମନରେ ସରେ ତୀବ୍ର ଝଡ଼। ସେ ମୋ ହାତଟା ଦୂରକୁ ଫିଙ୍ଗିଦେଲା। ମୁଁ ଏତେ ନିଶାରେ ଥିଲି ଯେ ମୋ ହାତଟା ଏକାବାରେ ଢିଲା ହୋଇଯାଇଥିଲା। ତା ହାତ ଧକ୍କାରେ ମୋ ହାତ ଯେମିତି ମୋ ଶରୀରଠାରୁ ଅଲଗା ହୋଇଯାଇଥିଲା। ମୁଁ ଭୁଲିଗଲି ସବୁ। ବର୍ତ୍ତମାନ ଗୋଟିଏ ଶେଯରେ ପୁରୁଷ ଓ ନାରୀ। ମୁଁ ବିଳମ୍ବ କରିବା ଉଚିତ ନୁହେଁ, କିନ୍ତୁ ଓଠରେ ମୋ ଓଠ ଛୁଆଇଁ ଅନୁଭବ କଲି ଏ ଓଠ ଯେମିତି ଝାଟିର ନୁହେଁ। ହାତ ମାରି ମୁହଁଟା କଳନା କରିବାକୁ ଚେଷ୍ଟା କଲି। ନା, ଏ ମୁହଁ କୌଣସି ଆଦିବାସୀ ନାରୀର ନୁହେଁ। ଖଟ ଉପରେ ଉଠି ବସି ମୁଁ ପଚାରିଲି, କିଏ ତୁମେ? ନାରୀର ଦେହରୁ ଘନ ଘନ ଶ୍ୱାସ ପ୍ରଶ୍ୱାସ। ମୁଁ ପଚାରିଲି ପୁଣି, ତୁମେ ଝାଟି ନୁହେଁ, କିନ୍ତୁ ତୁମେ କିଏ? ନାରୀ ଶରୀର ଫୁଲି ଫୁଲି କାନ୍ଦିବାକୁ ଆରମ୍ଭ କଲା। ଦୁଇ ହାତ ବଢ଼ାଇ ମୋତେ ତା ଆଡ଼କୁ ଟାଣି ନେଇବାକୁ ବସିଲା। ମୁଁ ତା ହାତଟା ଫିଙ୍ଗିଦେଲି। ମୋର ସେଇ ଏକା ପ୍ରଶ୍ନ, କିଏ ତୁମେ? କେମିତି ତୁମେ ଏଠାକୁ ଆସିଲ? ନାରୀ ଶରୀର ଶଯ୍ୟା ତ୍ୟାଗ କରି ଲୁଗା ପିନ୍ଧିବାକୁ ଆରମ୍ଭ କଲା। ମୁଁ କାଳ ବିଳମ୍ବ ନକରି ସୁଇଚ୍ ଆଡ଼କୁ ଆଗେଇଲି। ନା, ଆଲୁଅ ତ ନାହିଁ। ଝରକା ଖୋଲି ଷ୍ଟ୍ରିଟ୍ ଲାଇଟ୍ର ଗୋଟେ ଧାରା ଆସେ ବୋଲି। ନା, ଷ୍ଟ୍ରିଟ୍ ଲାଇଟ୍ର ବଲ୍ବଟା ବୋଧହୁଏ ଫ୍ୟୁଜ୍ ହୋଇଯାଇଛି। କେବଳ ଅନ୍ଧାରରେ ଅନୁଭବ କଲି ଗୋଟିଏ ନାରୀ ମୂର୍ତ୍ତି ବେଶଭୂଷା ହୋଇ ମୋରି ଆଗରେ ମୋ କବାଟ ଖୋଲି ବାହାରକୁ ଚାଲିଗଲା। ସେ ବାହାରକୁ ଯାଇ କବାଟ ଆଉଜାଇ ଦେଲା। ମୁଁ ଦୌଡ଼ିଗଲି ତାକୁ ଅନୁସରଣ କରିବାକୁ। ନା, ସେ ବାହାରୁ କବାଟ ବନ୍ଦ କରିଦେଇଛି। ମୁଁ ବର୍ତ୍ତମାନ ମୋ ଘରେ ବନ୍ଦୀ। ଝୁଣ୍ଟି ପଡ଼ିଲି ମୋନାଲିସାର ମୂର୍ତ୍ତିକୁ। ମୂର୍ତ୍ତିଟା ପଡ଼ୁ ପଡ଼ୁ ମୋ ହାତରୁ ବଞ୍ଚିଗଲା। ଅନ୍ଧାରରେ ସେଇ ମୂର୍ତ୍ତିର ମୁହଁରେ ହାତ ଦେଇ ଅନୁଭବ କରିପାରିଲି କିଏ ଆସିଥିଲା ଏଇ ଅନ୍ଧାରରେ ମୋ ସହିତ ଦେହର କ୍ଷୁଧା ମେଣ୍ଟାଇବାକୁ। କିନ୍ତୁ ସେ କେବେ ହେଲେ ମୋତେ ଇଙ୍ଗିତ ଦେଇନାହାନ୍ତି ଯେ ସେ ମୋ ପ୍ରତି ଦୁର୍ବଳ ବୋଲି। ବରଂ ସେ ମୋର ଛୋଟ ବଡ଼ ପାପର ହିସାବ ରଖି ମୋତେ ଏକ ହୀନସ୍ତରର ପ୍ରାଣୀ ବୋଲି ପ୍ରମାଣିତ କରିବାକୁ ଯାଉଥିଲେ। ଅଥଚ ନିଜେ ଆସି ନିଜ ପରିଚୟ ଦେବାକୁ ନାରାଜ। ଆଲୁଅ ଜଳି ଉଠିଲା। ଆଲୁଅ ଜଳିବା ପାଇଁ ବାହାର ପିଣ୍ଡାରେ ପାଦଶବ୍ଦ ହେଲା। ମନେହେଲା ପିଣ୍ଡାରେ ଥିବା ସୁଇଚ୍ ବୋର୍ଡ ପାଖରେ କେହି ବୋଧହୁଏ କିଛି କରିଥିଲା। ତେବେ ମୋନାଲିସା ନିଜେ ବୋଧହୁଏ ମେନ୍ ସୁଇଚ୍ ଅଫ୍ କରି ବସିଥିଲେ। ଆଜି ରାତିରେ ହିଁ ମୋନାଲିସାର ମୂର୍ତ୍ତି କରିବାକୁ ପଡ଼ିବ। ମୂର୍ତ୍ତିର ମୁହଁରେ ଆଉ ହାତ ଲଗାଇବାର ଆବଶ୍ୟକତା ନାହିଁ। ମୂର୍ତ୍ତିର ବକ୍ଷ ଦେଶକୁ ଲକ୍ଷ୍ୟ କଲି। କ'ଣ ଦରକାର ଶାଢ଼ୀଟା? ବଷ୍ଟଟା ଯଦି ନଗ୍ନ କରିଦିଆଯାଏ? ମୁଁ ମୂର୍ତ୍ତିଟାକୁ ସଜାଡ଼ିବାକୁ ଆରମ୍ଭ କଲି। ଶେଷ ବେଳକୁ ଆଗରେ ରଖିଦେଲି ମୋର ସମ୍ପୂର୍ଣ୍ଣ କଳାକୃତି, ନଗ୍ନ ମୋନାଲିସା, ବାମ ସ୍ତନରେ ଏକ କ୍ଷତ। ତାପରେ ଆଖିରେ ପଡ଼ିଲା ଝାଟିର ତୈଳଚିତ୍ର ଉପରେ। ଘୃଣା ହେଲା। ଯେଉଁ ଝିଅ ନଗ୍ନ ହେବାକୁ ରାଜି, ତାକୁ ଲୁଗାରେ ସଜାଇବା କ'ଣ ଦରକାର? ପୁଣି ଥରେ ଝାଟିର ତୈଳଚିତ୍ରକୁ ମୁଁ ସଂଶୋଧନ କଲି। ସୂର୍ଯ୍ୟୋଦୟ ବେଳକୁ ଆଗରେ ନଗ୍ନ ଆଦିବାସୀ କିଶୋରୀ ଏବଂ ତାର ବାମ ସ୍ତନରେ ମଧ୍ୟ କ୍ଷତଚିହ୍ନ। କ୍ଷତଚିହ୍ନ ହିଁ ସମସ୍ତଙ୍କ ପାଖରେ, ସେ ତୈଳଚିତ୍ର ହେଉ, ସ୍କେଚ୍ ହେଉ, ୱାଟର କଲର ହେଉ ଅବା ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ହେଉ। ଦିନ ହୋଇଯାଇଛି। ବାହାରୁ ତାଲା ପଡ଼ିଛି। କାଳେ ମୋନାଲିସାକୁ ମୁଁ ଅନୁସରଣ କରିବି, ସେଥିପାଇଁ ସେ ନିଜେ ତାଲା ପକେଇ ଦେଇଯାଇଛି। କାନ୍ଦରା ମୋନାଲିସାଠୁ ମୋଠୁ ମୋଟା ଉତ୍କୋଚ ପାଇ ହୁଏତ ଘର ଛାଡ଼ି ଚାଲିଯାଇଛି। ଝାଟିର ସମସ୍ୟା ତ ଅର୍ଥରେ ସମାଧାନ ହୋଇଯିବ। କେହି ଆସିବେନି, ମୁଁ ଜାଣେ। ମୋତେ ବର୍ତ୍ତମାନ ଝରକା ଭାଙ୍ଗି ବାହାରକୁ ଚାଲିଯିବାକୁ ପଡ଼ିବ, କାରଣ ଶିଳ୍ପୀକୁ ଶିଳ୍ପୀ ନିଜେ ହିଁ ମୁକ୍ତ କରେ। ମୁଁ ଝରକା ଭାଙ୍ଗି ବାହାରେ ଛିଡ଼ା ହେଲି। ଏକ ସ୍ୱାଧୀନ ପୃଥିବୀ। ବାହାରେ ପ୍ରଥମ ଥର ପାଇଁ ଅନୁଭବ କଲି ମୋର ଛାତିର ଅଦେଖା କୋଣରେ ଥିବା କ୍ଷତଟା ପ୍ରକୃତରେ ଏତେ ବଡ଼ ନୁହେଁ। ଶିଳ୍ପୀ ହିସାବରେ ମୁଁ ସାରା ଜୀବନ ଗୋଟେ ଜରୁରୀ। ମୁଁ ମୋ କଳାକୃତିକୁ ସେଇ ନିବୁଜ କୋଠରୀ ଭିତରେ ରଖି ସେଇ ସହର ଛାଡ଼ି ଆସିଲି ଏବଂ ସେଇ ଦିନରୁ ମୁଁ ମୋ ମଡେଲମାନଙ୍କର କ୍ଷତ ଆବିଷ୍କାର କରିବାକୁ ଆଦୌ ଭୁଲିନି। ଧନ୍ୟବାଦ।